ପଳେଇବୁ? ମୋତେ ଅନେଇ ଯାଉନି, ଜାଣିଛୁ ନା? ତାକୁ ଝିଅ ଦରକାର। ମୁଁ ଜାଣିଥିଲି ଡେ ୱାନ୍ରୁ, ସେଇଥିପାଇଁ କହୁଥିଲି ଝିଅ, ଝିଅ ଦରକାର ତାକୁ, ଝିଅ ଦରକାର। ଚାଲ ବେଟା, ବାଏ ବାଏ। ଏଇ ଧନ, ମୁଁ ଗାଧେଇଲେ ମୋତେ ମାନ
ବୁଲେଇ ଦଉଛି ସେ।
ଭଗବାନ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏବେ ହେଇଛି 5:30। ଏଇ ଦେଖ, କାଲି ଯାଇଥିଲା ଉଡ଼ି, ଏବେ ଭୋରୁ ଭୋରୁ କୁଆଡ଼େ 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 ବୁଲି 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 ବୁଲିକି ଆସୁଛି। ଏଇଟା ଗୋଟେ, ଆହୁରି ଅଛନ୍ତି ତିନିଟା କି ଚାରିଟା। କାରଣ ବର୍ଷା କାଲି ବହୁତ ହେଇଛି। ଆପଣଙ୍କ ଆଡ଼େ ବି ବହୁତ ହେଇଛି, କଟକ ଭୁବନେଶ୍ୱର ଆଡ଼େ ବି ସବୁଆଡ଼େ ବୋଧେ ବର୍ଷା ହେଇଛି, ଝଡ଼ ତୋଫାନ ଟାଇପ୍ର। ଏବେ ସକାଳଟାରୁ ମୁଁ ଦେଖୁଛି, ମୁଁ ଏଠି ସଫା କରୁଥିଲି, ଦେଖୁଛି ସେ ଉଡ଼ି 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 ଆସୁଛି। ଆହୁରି ବି ଆସିବେ, ଇଏ ଗୋଟେ ନୁହେଁ, ଆହୁରି ବି କେତେ ସାରା ଯାଇଛନ୍ତି, ଆସିବେ। ମୁଁ ଜାଣିଛି ଆଉ ଟିକେ ପରେ ସେମାନେ ବାଟ ବାଉଳି ଯାଇଥିଲେ, ଏବେ ଆଉ ଟିକେ ପରେ ଆସିବେ। କାଲି ରାତିରେ ମୁଁ ଏତିକି ସମସ୍ତଙ୍କୁ ଧରି ଦେଇଥିଲି, ବାକି କେତେଟା ତ ଆସିନଥିଲେ, ସେଗୁଡ଼ା ଆସିନାହାନ୍ତି, ଧୀରେ ଧୀରେ କରି ଆସିବେ। ଏଗୁଡ଼ା ସବୁ ପଳେଇ ଆସିଥିଲେ। କାଲି ମୁଁ ରାତିରେ ଧରିଥିଲି, ସବୁ ଓଦା ହେଇକି ବାହାରିଥିଲେ। କାଲି ଗୋଟେ ବି କେହି ପଶିନଥିଲେ। ଚାଲ ଉଠ, ଗୁଡ୍ ମର୍ଣ୍ଣିଂ। ଆଜିବା ଆଜିବା। ସେ ଦିନ ଆସିଗଲା। ଆକ୍ଚୁଆଲି ପିକୁକୁ ଆଡ଼ପ୍ସନ୍ର ଦିନ ଆଜି ଆସିଗଲା। ବହୁତ ଦିନ ତଳେ ମୁଁ କଥା ହେଇଥିଲି, ଗୋଟେ ୱିକ୍ ହେଲାଣି। ଜଣେ ଭଉଣୀ ଆସୁଛନ୍ତି ଭୁବନେଶ୍ୱରରୁ। ମୁଁ ଯେଉଁ ଟାଇପ୍ର ଆକ୍ଚୁଆଲି ଖୋଜୁଥିଲି ଆଡ଼ପ୍ସନ୍ କରିବା ପାଇଁ, ଯାହା ଯାହା କ୍ରାଇଟେରିଆ ଥିଲା ସେଥିରେ ସେ ଫୁଲଫିଲ୍ କରୁଥିଲେ। ସେ ଅଛନ୍ତି ଟିଚର୍, ତାଙ୍କର ଯିଏ ଶାଶୁ ଅଛନ୍ତି ସିଏ ବି ଆମ ଭିଡ଼ିଓ ଦେଖନ୍ତି। ଦୁଇ ଦୁଇଟା ସ୍ତ୍ରୀ ଲୋକ, ମୁଁ ତ ଗୋଟିଏ ହିଁ ସ୍ତ୍ରୀ ଲୋକ ଖୋଜୁଥିଲି ତାକୁ ଭଲ ପାଇବା ପାଇଁ, ଗୋଟେ ଘର, ଏସି ରୁମ୍, ଯାହା ଯାହା କ୍ରାଇଟେରିଆ। ଅବଶ୍ୟ ଏଇ ଆଙ୍କୁ ନେବା ପାଇଁ ବହୁତ ସାରା ମେସେଜେସ୍ ଆସିଥିଲା। ଆଉ ସିଜୁ ତ ନର୍ମାଲ୍ ଡଗ୍ ନୁହେଁ, ଭଲ ଏକ୍ସପେନ୍ସିଭ୍ ଡଗ୍ ଯେହେତୁ, ତ ସମସ୍ତେ ମେସେଜ୍ କରିଥିଲେ, କିନ୍ତୁ ଅନଫର୍ଚୁନେଟଲି ଜଣକୁ ମୁଁ ଚଏସ୍ କରିଥିଲି। ବର୍ତ୍ତମାନ ଆମେ ଏଇଟା ସଫା କରୁଥିଲୁ। ସଫା ତ ସରିଲା, କିନ୍ତୁ ଯେହେତୁ ଏତେ ଦୂର ଯିବ ସେ ମ୍ୟାମ୍, ତାକୁ ଗାଧେଇ ପାରିବେ ନ ଗାଧେଇ ପାରିବେ। ସେ ଟିକେ ଆକ୍ଚୁଆଲି ସ୍କିନ୍ ଡିଜିଜ୍ ବି ଥିଲା। ଯେତେବେଳେ ଆଣିଥିଲି ତାକୁ ମୁଁ ହେୟାର କଟ୍ କରିଦେଇଥିଲି। ଆଗରୁ ବହୁତ ବଲ୍କ ଥିଲା, ବହୁତ ଅସନା ଦେଖାଯାଉଥିଲା, ତା ଭିତରେ ସ୍କିନ୍ ଡିଜିଜ୍ ଥିଲା। ଏବେ ତ ଭଲ ହେଇ ଆସିଲାଣି, କିନ୍ତୁ ଫିର୍ ବି ମ୍ୟାଡ଼ାମ୍ ଜଣେ ନେବେ, ଏତେ ଦୂର କାର୍ରେ ଯିବେ, ତାକୁ ଗାଧେଇ ଦେଇ ପଠେଇବି, ଖାଲି ସେମିତି ପଠେଇବାନି। ଚାଲ ତାଙ୍କୁ ଧରିବା ଆଗ, ତାପରେ ଗାଧେଇ ଦେବା। ତାପରେ ମ୍ୟାଡ଼ାମ୍ ଘଟଗାଁ କ୍ରସ୍ କରିସାରିଥିଲେ, ମୋତେ ଫୋନ୍ କରିଥିଲେ। ତୁ ପଳେଇବୁ ଆଜି? ହେଇ, ତୁ ପଳେଇବୁ ଜାଣିଛୁ ନା? ଶୁଣୁ, ମୁଁ ତୋତେ ମିସ୍ କରିବି। କାହିଁ କହିଲୁ? ତୁ ଭଲଟେ, ଆକ୍ଚୁଆଲି ଭଲଟେ, କିନ୍ତୁ ଏଠି ଆଡ଼ଜଷ୍ଟ କରିହେବନି। ଯେତେବେଳେ ବି ଯିଏ ଡଗ୍ ନେଉଛନ୍ତି ନା, ନେବା କଥା ବି ଭାବିଚିନ୍ତି ନେବା କଥା, କେଉଁ କ୍ଲାଇମେଟ୍ରେ କିଏ ରହିବ କିଏ ନାହିଁ। ଯେମିତି ମୋ ପାଖରେ ହସ୍କି ନାହିଁ, ମୁଁ ଗୋଲ୍ଡେନ୍ ରିଟ୍ରିଭର୍ ରଖିଲି ନାହିଁ, ଆକୁ ବି ରଖୁନାହିଁ, କାହିଁକିନା ବର୍ତ୍ତମାନ ମୁଁ ସେତିକି ଏଲିଜିବୁଲ୍ ହେଇନି କି ଏମାନଙ୍କୁ ଏଇଭଳିଆ ଡଗ୍କୁ ରଖିଲା ଭଳିଆ, ତେଣୁକରି ରଖୁନି। ଯେତେବେଳେ ଏଲିଜିବୁଲ୍ ହେବି, ଏସି ଲଗେଇବି, ଛତ ଘରଟିଏ କରିବି, ନିଶ୍ଚିନ୍ତ ଏମାନଙ୍କୁ ରଖିବି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋର ଆଜବେଷ୍ଟ ଘରେ ଏମାନେ ଚାନ୍ସ ନାହିଁ। ଇଏ ହଉ ହସ୍କି ଆଣିକି କହିବି ମୁଁ ଆଜବେଷ୍ଟ ଘରେ ରହିବି, କେତେ ସମୟ ବି ଏସି ଚଲେଇ ପାରିବା, କେତେଟା ଘରେ ବି ଚଲେଇ ପାରିବା, ସେଇଟା ତ ପସିବୁଲ୍ ନୁହେଁ। ତେଣୁକରି ମୁଁ ଦେଇଦେବାର ମେନ୍ କାରଣ ହେଲା ସେଇଟା। କିନ୍ତୁ ଇଏ ଗୋଟେ ସିଏ ଗୋଟେ ବୁଲୁଥିଲେ, ଭଲ ଲାଗୁଥିଲେ ଯେ, ବଟ୍ ସିଏ ତ କ'ଣ ହେଇଛି, ଜୀବନ ସାରା କେବେ ଏସିରେ ରହିନି କି କିଛି କରିନି, ବଟ୍ ବିନ୍ଦାସ ସିଏ। ୟାକୁ ନା ଏସିରେ ରଖିଦେଇଛନ୍ତି ନା ଛୋଟବେଳୁ, ସେଇଟା ହେଉଛି ପ୍ରୋବ୍ଲେମ୍। ଏସିରେ ନ ରହିଥିଲେ ଇଏ ବି ଭଲସେ ରହିପାରିଥାନ୍ତା ଆରାମସେ। ବଡ଼ କଥା, ଆର କେଉଁଥିରେ ବି ପ୍ରୋବ୍ଲେମ୍ ନାହିଁ, ନା ଗାଧୋଇବାରେ ପ୍ରୋବ୍ଲେମ୍ ଅଛି, ନା ଖାଇବାରେ ପ୍ରୋବ୍ଲେମ୍। ଫାଷ୍ଟ ନେଇଥିଲେ ସେ ମ୍ୟାମ୍ ବି ସମ୍ଭାଳି ପାରିନଥାନ୍ତେ। ମୁଁ ଯେହେତୁ ମାନେ ଇଏ କରି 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 ତାକୁ ମନେଇ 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 ତାପରେ ଗାଧେଇ ଗୁଧାକି ରେଡ଼ି କରିକି ତାପରେ ଦେଇଦେଉଛି ତାକି। ହଁ, ଫେଭରାଇଟ୍ ତାର ରୟାଲ୍ କ୍ୟାନିନ୍। କିନ୍ତୁ ଯଦି ଘର ଖାଇବା ନଦେବେ, ଖାଲି ରୟାଲ୍ କ୍ୟାନିନ୍ ଏତିକି ଖାଇବେ। ସିଜୁ ଡଗ୍ ତ ଏତିକି ଖାଇଦେବେ, ଖାଲି ଆପଣ ସେତିକି ଦେବେ ବି ଚଳିବ ଆରାମସେ। ତ ଗାଧେଇ ଗୁଧାକିରି ଆରାମସେ ତାଙ୍କୁ ଦେଇଦେବା, ବଢ଼ିଆ ସେ ରହିବ ତାର ରେଷ୍ଟ ଅଫ୍ ଲାଇଫ୍। ମୁଁ କହିବି ମଝିରେ ମଝିରେ ମ୍ୟାଡ଼ାମକୁ, ମଝିରେ ମଝିରେ ମ୍ୟାଡ଼ାମ୍ ଭିଡ଼ିଓ ପଠାଇଦେଲେ ମୁଁ ଅପଲୋଡ଼ କରିଦେବି ଇଏ କେମିତି ଅଛି। ଇଏ ବି ହଉ କି ସେ ଗୋଲ୍ଡେନ୍ ରିଟ୍ରିଭର୍ ବି ହଉ। ସିଜୁମାନଙ୍କର ଟିକେ ଟିକେ ପ୍ରୋବ୍ଲେମ୍ ବୋଧେ ଅଛି, କାହିଁକି ନା ଆପଣ ତାକୁ ଡାଇରେକ୍ଟ ଛୁଇଁ ପାରିବେନି। ଏବେ ଦେଖ କି ସବୁଠି ଛୁଇଁ ପାରିବେ, କିନ୍ତୁ ଡାଇରେକ୍ଟ ବସିଥିବ, ଆକୁ ଯାଇ ଡାଇରେକ୍ଟ ଛୁଇଁ ପାରିବେନି, ଧଟିକିନି କାମୁଡ଼ି ଦେବ। ଏଇଟା କ'ଣ ସିଜୁମାନଙ୍କର କ'ଣ ଏଇଟା ପ୍ରୋବ୍ଲେମ୍ ମୁଁ ବି ଜାଣିପାରୁନି। ଆରଟା ବି ଏଇଟା ବି, ମୁଁ ତ ଆଗରୁ କେବେ ସିଜୁ ରଖିନଥିଲି, ଏଇଟା ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍। କିନ୍ତୁ ଫାର୍ଷ୍ଟ ଏକ୍ସପିରିଏନ୍ସଟା ବହୁତ ଭଲ ହେଲା। କେବେ ଭାବିନଥିଲି ଗୋଟେ ରଖିବି ବୋଲି, ଦୁଇଟାକୁ ସମ୍ଭାଳି ଦେଲି 15-20 ଦିନ ଭଳିଆ। ଆଉ ତାପରେ ଆଗକୁ ବେଶୀ ହେବ ନା। ହଁ, ଆମେ ତାକୁ ଆଗକୁ ତ ଭିଡ଼ିଓରେ ଦେଖିଲେ 8 ଦିନ ପରେ, ତା 8 ଦିନ ଆଗରୁ ଆସିଥିଲା, କାହିଁକିନା ମୁଁ ସିଓର ନଥିଲି ତାଙ୍କର ମେଡ଼ିକାଲ କେସେସ୍ ପାଇଁ ସେ କ'ଣ କରୁଛି, କରିବାକୁ ଚାହୁଁଛନ୍ତି। ଆଜି ଗୋଟେ ଘର ତାକୁ ମିଳିବ, ସୁନ୍ଦର ଘରଟିଏ। ଗାଧେଇ ଦେଲା, ହିରୋ ହେଇଗଲା ଆମ ଛୁଆଟା, ହିରୋ ହେଇଗଲା। ତାପରେ କୁଣ୍ଡେଇ ଦେବି। ଏ କେତେ ସୁନ୍ଦର ଦେଖାଯାଉଛି ଦେଖ ତ, ଏଇଠିକି ଏଇଠିକି ଏପଟା କେତେ ସୁନ୍ଦର ମୁହଁଟା ତାର। ଆମର ଆଜି ପର୍ଯ୍ୟନ୍ତ ଯେତେ ଡଗ୍ ଆଡ଼ପ୍ସନ୍ କରିଛେ, ଏଇଟା ହେଉଛି ସବୁଠୁ ବେଷ୍ଟ ଡଗ୍, ମାନେ ଇଏ କଲା ଭଳିଆ। ମୁଁ କିନ୍ତୁ ବହୁତ ତାଙ୍କ ଓନର୍ ବି ଯଦି ଦେଖୁଥିବେ ଜାଣିଥିବେ ସେ କେମିତି ଥିଲା, ମୁଁ ତାକୁ କେମିତି କରିଦେଇଥିଲି। ବହୁତ ଗନ୍ଧିଆ, ବିଶ୍ୱାସ କର, ଯେଉଁଦିନ ଘରକୁ ଆସିଲା ଆମ ଘରଟା ଭିତରକୁ କେହି ପଶି ପାରିଲେନି।
କାହିଁକିନା ଏତେ ଗନ୍ଧ ହେଉଥିଲା, ପୁରା ଇଏ ଗନ୍ଧ ହେଉଥିଲା, ଖରାପ ଗନ୍ଧ। ଚଲ। ହଁ, ଆଉ ଗୋଟେ ବଢ଼ିଆ ଜିନିଷ ଆର ଅଛି ନା, ଘରେ ହଗିବ ନା ମୁତିବ। ଆଜି ପର୍ଯ୍ୟନ୍ତ ସେ ଘରେ ହଗିନି, ମୁତିନି। ମୁଁ ଖାଲି ସେ ଦିଦିଙ୍କୁ ଏତିକି କହିବି, ଡାଇରେକ୍ଟ ଆସି ଏମିତି ହାତ ଯଦି ସେପଟେ ଅନେଇଛି, ଅନ୍ୟମନସ୍କ ଏମିତି ଲଗେଇବେନି। ତାକୁ ପାଖକୁ ଡାକିବେ, ସେ ଆସିବ, ବସିବ, ସବୁ ଗେଲ କରିବ। ଡାଇରେକ୍ଟ ଆସି ମୁହଁରେ ଏମିତି ହାତ ଲଗେଇବେନି। ଆମ ସାଥିରେ ମିଶିଗଲାଣି ତ ଆମେ ଲଗେଇ ପାରିବୁ, ଆପଣ ଡାଇରେକ୍ଟ ଲଗେଇ ପାରିବେନି, କାହିଁକିନା ଏ ସିଜୁ ଏମାନେ ହେଉଛନ୍ତି ମାନେ ବହୁତ ସଫ୍ଟ ଟେମ୍ପର, ବହୁତ ହି ସଫ୍ଟ ଟେମ୍ପର। ତେଣୁ ଟିକେ ଦେଖିକି ଆଉ ଯିବୁ। ଦେଖା ତା ଗାଧେଇ ଦେବୁ। ହଁ, ଯା ଗାଧେଇ ଦେବୁ ତ, ଗାଧେଇ ତା ବେଲ୍ଟରେ ବାନ୍ଧି ଗାଧେଇବୁ। ସେ ବେଲ୍ଟରେ ନେଇଯା, ବେଲ୍ଟରେ ବାନ୍ଧି ଗାଧା, ନର୍ମାଲ ଗାଧାନି। ସଜ ହେଉଛି, ହିରୋ ହେଇକି ଯିବ ବରଯାତ୍ରୀ ହେଇକି, ତୁ ଗୋଟେ ତା ଗୋଟେ ଆସି ହଇରାଣ କରୁଛୁ। ସିଜୁ ଗୁଡ଼ା ଯଦି ମାନେ ମେଣ୍ଟେନ୍ କରି ରଖିବ, ବହୁତ ବଢ଼ିଆ। ଇଏ ଭୁବନେଶ୍ୱର ଯେହେତୁ ଯାଉଛି, ସେଇଠି କଟିଂ ଅଛି, ହେୟାର କଟ୍, ଇଏ ସିଏ। ଦେଖା ନିଶଟା, ନିଶଟା, ହଁ, ଏପଟ ନିଶଟା, ବାବାଜୀ ବାଲା ନିଶଟା, ଏପଟଟା ତଳଟା ଦାଢ଼ିଟା।
ତାକୁ ଜଗିକି ମୋ ମା।
ଆସିଲେ ମ୍ୟାଡ଼ାମ୍ ଏବେ। ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ଘରଟା କେଉଁଠି ଆକ୍ଚୁଆଲି?
ଭୁବନେଶ୍ୱର।
ପ୍ରପର ଭୁବନେଶ୍ୱର। କେଉଁଠି ଭୁବନେଶ୍ୱର?
କ୍ରାଉନ୍ ହୋଟେଲ ସାମ୍ନାରେ।
କ୍ରାଉନ୍ ହୋଟେଲ ସାମ୍ନାରେ। ଯାହା ହଉ, thank you. ଆପଣ କ'ଣ କରନ୍ତି?
ମୁଁ ଟିଚର ଅଛି।
ଟିଚର ଅଛନ୍ତି ନା? ହଁ, ସେଇଥିପାଇଁ ମୁଁ ସେ ପୁରା ଆପଣ ଝିଅକୁ ଆକ୍ସେପ୍ଟ କରିନେଲା ସାଙ୍ଗେ ସାଙ୍ଗେ। ବଟ୍ ସାଙ୍ଗେ ସାଙ୍ଗେ ତାକୁ ଟିକେ ଟାଇମ୍ ଲାଗିବ, ସବୁ କିଛି କରିପାରିବ। ସେ ବା କହୁଛି ଝିଅ ପିଲା ଫ୍ରେଣ୍ଡଲି। ଆମ ପାଖରେ ଏତିକି କେବେ ଖୁସି ଆପଣ ଦେଖିନଥିବେ, ବୁଝିପାରୁଛନ୍ତି ନା? ମୁଁ ଏତିକି ଦିନ ହେଲା ଡଗ୍ କାକା ତାକୁ କିଛି କରିବନି କି କାକା କାଖେ ବୋଲି ହେଉଛି। ସେ ଆକ୍ଚୁଆଲି କ'ଣ କହିଲେ, ମାନେ ଏତିକି ଦିନ ସେ ଚାଟୁଛି, କେବେ ଦେଖିନଥିବେ ମୋ ସାଥିରେ ଏତିକି ଖେଳିବାର, କିଛି କରିବାର କେବେ ଦେଖିନଥିବେ। ସେ ଆକ୍ଚୁଆଲି ପ୍ରୋବ୍ଲେମ୍ ତାର ସେଇଆ କି ସେ ଟିକେ ଫିମେଲ୍ ଓରିଏଣ୍ଟେଡ଼। ତାଙ୍କୁ ଯେହେତୁ ମ୍ୟାଡ଼ାମ୍ ଜଣେ ରଖିଥିଲେ ଆମ ସାଥିରେ, ସେ ଜମା ଇଏ ହିଁ ହେଇପାରିଲାନି କେବେ ବି, ହେଇ ଏମିତି କେବେ ଖେଳ ଦେଖିପାରିଲାନି।
ମାମାକୁ ଫୋନ ଲଗାଏ।
କେବେ ହେଇପାରିଲାନି, ଯାହାଫଳରେ ଆପଣ ପାଖକୁ ଯିବ ବୋଲି ହେଉଛି।
ଆମ ଘରେ ଯେହେତୁ ଗୋଟେ
ଦେଖ ଦେଖ ଦେଖ।
ଓ ମାମା, ଓ ମାମା।
ଟିକେ ଟିକେ ଦୂରେଇକି, ଟିକେ ଦେଖ, ଟିକେ ରହିକି ଦେଖିକି, ଟିକେ ଦେଖିକି, ଟିକେ ଦେଖିକିରି ଟିକେ। ତାଙ୍କର ଆଖିଟା ଏମିତି ନା କି ଆପଣଙ୍କୁ ଡର ଲାଗିବ। ଆପଣ କେତେବେଳେ କ'ଣ ଇଏ କରିବେ, ସେ ରାଗିଯିବ। ସେ ତାକୁ ଆକ୍ସେପ୍ଟ କରିଛି, ରୁହନ୍ତୁ, ତାକୁ ଥାଉ, ଆପଣ ଦୂରେଇକି ଥାନ୍ତୁ, ତାର ପାଖରେ ଥାଉ। ସେ ତାକୁ ଆକ୍ସେପ୍ଟ କରିଛି, ତାର ପାଖରେ ଥାଉ। ବଟ୍ ଆପଣ ପାଖକୁ ବି ଯିବାକୁ ଚାହୁଁଛି। ହେଲା, ଥରୁନି, ଗାଧେଇ ଦେଇଛି ତ, ମୁଁ ଜଷ୍ଟ ଗାଧେଇଛି। ହେଲା, ଯାହା ହଉ, ଆକ୍ସେପ୍ଟ କରିଦେଲା। ଆସୁ ଆସୁ ତାଙ୍କ ପାଖକୁ ଯିବ ବୋଲି କହିଲା। ସେ ତାକୁ ଟିକେ ଆଉ ଟିକେ ତାର ଏଇ ପଛପଟ ଗୋଡ଼ରେ ଏଇଠି ସ୍କିନ୍ ଡିଜିଜ୍ ଅଛି, ହେଲା, ଏଇଠି ହେଲା, ଏଇଟା ପୁରା କମିଯାଇଛି। ବହୁତ ଥିଲା, ପୁରା ଦେହ ହାତ ନଟ୍ସ ହେଇଥିଲା ପୁରା। ହେଲା। ଏଇ ଦୁଇ ଜଣଙ୍କ ଆକ୍ଚୁଆଲି ଆପଣଙ୍କ କଥାରେ ନୁହେଁ, ମୋ ମାଆଙ୍କ କଥାରେ ଦେଇଛି ୟାକୁ।
ମୁଁ ଶୁଣିଲି କାଲି।
ମୋ ମାଙ୍କ ମା କଥା ହେବେ ଯେମିତି ତାକୁ ଏତେ ବର୍ଷ ହେଲା ତାକୁ ଚିହ୍ନି ତ ନାଇଁ, ସେମିତି ମୁହଁକୁ ଗେଲ କରନି ବାବା।
କଥା ହେବେ ଆପଣଙ୍କ ସହିତ।
ସେ ହଠାତ୍ ନା ମାନେ ସେ ତ ଛାଡ଼ୁନି, ଠିକ୍ ଅଛି, କିନ୍ତୁ ଟିକେ ଟାଇମ୍ ଦେ ତାକୁ। ସିଜୁ ଡଗ୍ ପରା ବାବା ଅଲରେଡ଼ି ମାନେ ଏମାନେ କେତେ ଥର ରାଗି ଯାଇଛି ମୋତେ, କେତେ ଥର ରାଗି ଯାଇଛି ଏତେ ମିଶିଲା ପରେ। ହଁ, ହଠାତ୍ ମୁହଁରେ ହାତ ମାରିଦେଲେ ହେବ, କିନ୍ତୁ ସେ ଜମା ରହୁନି। ମୁଁ ତାକୁ ବାହାରକୁ ନେବାକୁ ଚାହୁଁଛି, ଦେଖ ଦେଖ, ସେ ଯାଉନି। ପୁରା ଖୁସି। ହଁ, ଆଚ୍ଛା, ହଉ, ଯାହା ହଉ, ଗୋଟେ ଖୁସି ଲାଗିଲା ତାକୁ। ସିଏ ମିଶିଗଲା ପ୍ରଥମ ଦେଖାରେ ଆପଣମାନଙ୍କ ସାଥିରେ। ପୁଣି ମା ଅଛନ୍ତି, ଆପଣ ଝିଅ ପୁଣି ମା ଜି। ଦେଖ, ହାତ ଫାତ ଖାଇଦେଉଛି। ହଁ, ମୋ ହାତ ଫାତ ଖାଇଦେଉଛି, କିନ୍ତୁ ଅଲଗା କିଛି ଖାଉନି। ଆଗରୁ ଜମା ଖାଉନଥିଲା, ମାନେ ପାଟିରେ ଗଳେଇ ଇଏ କରି ସିଏ କରି ସବୁ ବହୁତ ବ୍ୟସ୍ତ। 13 ଦିନ ଖାଇନି ଗୋଟେ ଛୁଆ, ତା ମାଲିକକୁ ଖୋଜି ଖୋଜି 13 ଦିନ। ତୋ ବୋପା ଆମ୍ବାନୀ ନୁହଁ ବେ, ତାକୁ ବାଳୁଙ୍ଗା। ହଁ, ତୋ ବୋପା ଆମ୍ବାନୀର ପଇସା ଅଛି ତ। ହଁ, ତାକୁ ସମସ୍ତଙ୍କୁ ଉଠେଇ ପାରିବ, ଆଉ ସମସ୍ତଙ୍କୁ ଉଠେଇ ପାରିବ, କେବଳ ଲିଓକୁ ଛାଡ଼ିକି। ଇଏ ବହୁତ ଭଲ ପାଏ ତାକୁ। ହଁ, ଆମେ ଏଇଟା ଜାଲି ଦେଇ ଦେଇଛୁ, କାହିଁକି ନା ଏମାନେ ପଳଉଥିଲେ ଏଇପଟେ। ଇଏ ବାହାରକୁ ବାହାରି ଆସିଛି। ଏ ଚିଆଁଟା ତୋ ମେଲ୍ଟା ନା ଫିମେଲ୍ଟା? ଫିମେଲ୍ଟା ଏତେ ବଡ଼ ଜାଣି ହେଉନି। ଇଏ ବାହାରି ଆସିଛି। ଦେ, ଛାଡ଼ି ଦେ ଗୋଟେ ଭିତରେ, ତାଙ୍କୁ ଭିତରେ ଛାଡ଼ିଦେ। ସେଇଠି ଫ୍ୟାନ୍ ଲାଗି ସେ ଥାନ୍ତୁ ଥଣ୍ଡାରେ। ଓ ଆକୁ ଇଏ ଗାଧେଇ ପାଧେଇ ରେଡ଼ି ହେଇଗଲା, ପୁରା ଚିକ୍ ଚିକ୍ ଦେଖାଗଲା, କଲର୍ ବି ପଳେଇ ଆସିଲା ରେଡ଼୍। ଓ ତୁ ଚାହୁଁଛୁ ତୋତେ ଏମିତି ଗାଧେଇବି? ତୋର ଚୁଟି କାଇଁ ବା? ତୋତେ ତ ଭଗବାନ ରେଡ଼୍ କରିଛନ୍ତି, ତୋତେ ତ ତୋ ଆଖି ଭଗବାନ ଗୋଟେ ଅଲଗା କରିଛନ୍ତି, ତୋର କାଇଁ କ'ଣ ତୋର ଅଛି ଚୁଟି ଗାଧେଇବା? ଆ ଦେଖେ, ବହୁତ ଚୁଟି ଅଛି ବୋଲି ତାକୁ ଗାଧେଇବାକୁ ପଡ଼ୁଛି। ଚିକ୍ ଚିକ୍ ମାରିଲା ପୁରା, ଚୁଟି ନୂଆ ଆସିବ ଏବେ। କିନ୍ତୁ ଏଇଠି ଗୋଟେ କେଉଁଠି ଝଗଡ଼ା କରିକି କାଲି ଗୋଟେ କ'ଣ କରୁଛି, ତାକୁ ରାଧାକୁ ବାନ୍ଧିଲେ ହେବ। ରାଧା ରାଧା ଇଏରେ ବାନ୍ଧିଦେବା। ଆଉ ଗୋଟେ ଟିସୁ ପେପର୍ ଆଣିଲେ ତା କାନଟା ପୋଛିଦେବା, ଠିକ୍ ହେଇଗଲା। ଆଣ ଟିସୁ ପେପରଟା ଆଣ। ମୁହଁ ସେଇଟା ଫାଟିନି ମ, ମୁହଁ ନାହିଁ, ଏଇଟା ଗୋଟେ କାମୁଡ଼ା କାମୁଡ଼ି ହେଇକି କୋଉଠି ଗୋଟେ।
कल रात को ए डेविल ऐसे दिया।
ଡେଭିଲ୍ କାମୁଡ଼ୁଛି ତାକୁ। ଟିମୁ ଟିମୁ, ଏଇ ବାପାଲୋ, ଟିମ୍ ଟିମ୍ଟା ଆକ୍ଚୁଆଲି ଯେଉଁଠି ମୁଁ କହିଥିଲି ଭୁବନେଶ୍ୱରରେ, ଏଇ ମରାମରି ହୁଅନି, ଏ ନେଇଯା ନେଇଯା ନେଇଯା। ଭୁବନେଶ୍ୱରରେ ଜଣକୁ ଠିକ୍ ମାନେ କହିଥିଲେ ମ୍ୟାମ୍, ତାଙ୍କୁ ଦେଲି। ଆକ୍ଚୁଆଲି ସେ ମନା କଲେ। ମନା କଲେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି ବୋଲି ତାଙ୍କୁ ଦେଲେନି। ଗୋଟେ ବାଙ୍ଗାଲୋରରେ ଜଣେ ଭାଇ ତା ସେଇଦିନ ସେଇ ମେସେଜେସ୍ରୁ ମୋତେ ଦୁଇ ତିନିଟା ମେସେଜ୍ ବହୁତ ଭଲ ଲାଗିଥିଲା। ସେଇ ଯେଉଁ ଦୁଇ ତିନିଟା ମେସେଜେସ୍ରୁ ସେଇ ବାଙ୍ଗାଲୋର ନା ମୁମ୍ବାଇ ଭୁଲିଗଲି, ତାଙ୍କୁ କଥା ଦେଲି କି ଟିମଟିମକୁ ଦେବାକୁ, ବଟ୍ ସେ ନେବେ ଆସି ଜୁନ୍ ମାସରେ। ଆପଣ କୁଆଡ଼େ ଯାଇଥିଲେ?
ମୁଁ ଆଜ୍ଞା ପଳେଇଥିଲି ବିଦେଶ ଟିକେ।
ମାନେ କେତେ ଦିନ?
ମାସେ 2 ମାସ ହେଇଗଲା।
ମୋତେ ଗୋଟେ ଥର କଲ୍ ବି କରିନୁ ତ।
ମୋ ଫୋନଟା ଖରାପ ହେଇଛି, ମୋ ଫୋନ କାଢି ଫୋନ ଯାଉନି।
ତୋର ଗାଡ଼ି ଖରାପ ହେଇଯାଉଛି, ତୋର ଫୋନ୍ ଖରାପ ହେଇଯାଉଛି, ତୋର କ'ଣ ରହୁଛି ବି?
ମୁଁ ତ ଖରାପ ହେଇଥିଲି।
ତୁ ବି ଖରାପ ହେଇଥିଲୁ। ଏ ଅବସ୍ଥା ହେଇକି ଆସିଛୁ।
ଏ କୁକୁଡ଼ା ଛୁଆ ହେଲା କି ନାଇଁ?
କୁକୁଡ଼ା ଛୁଆ ହେଲା କି ନାହିଁ?
ହଁ।
ସବୁ ହେଇଯାଇଛନ୍ତି।
କୁକୁଡ଼ା ଛୁଆ,
ବେଣ୍ଟମ୍ ସେ ଆମର ସେ ସିଲଭର ସର୍ଭେଟର ହେଇଛନ୍ତି।
ସିଲଭର।
କୁକୁଡ଼ା ଛୁଆ, ଟର୍କି ଛୁଆ।
ଏଇଟା ସଦା ନା?
ତର୍କି ଛୁଆ ବି ହେଇଛନ୍ତି।
ମୁଁ ତ ସେଇପାଇଁ ଆସିପାରୁନଥିଲି,
हाँ।
ଆଁ, କେତେଟା ଛୁଆ ହେଇଛନ୍ତି ତର୍କି?
ସେଇପାଇଁ ଆସିପାରୁନଥିଲି। ଟର୍କି ହେଇଛନ୍ତି 8ଟା।
ଭାଇ, ଆଠଟା।
और एक हंस का भी बच्चा एक हुआ है।
ହଂସ ଛୁଆ ବି ହେଇଛି।
ହଂସ ଛୁଆ ଗୋଟେ।
ହଂସ କେଉଁଠୁ ଆଣିଥିଲୁ ତୁ କି?
ତ ଏଇଠୁ ନେଇଥିଲି ଅଣ୍ଡା, ହେ ବଡ଼ ହେଇଗଲାଣି।
ଗୋଟିଏ ସେଇଟା ବଡ଼ ହେଇଯିବଣି ସେଇଟା।
କଣ
ଆଉ ଗୋଟେ ନେବୁ କି ତା ସାଥିରେ ରଖିବୁ?
ଟିକେ ମେଲ୍ କି ଫିମେଲ୍ ମୁଁ ଜାଣିନି ନା, ହେଇଯାଉ ଟିକେ।
ଏଇଠି ନେଇ ଆସିବ ତ।
ହ୍ୟାଲୋ, Thank you ma'am, ଆପଣ ଆସିଲେ, ଆମ ଉପରେ ଭରସା କଲେ।
ଦେଇଦେବେ ଆପଣ। ଆଜ୍ଞା। ଆପଣ ଆମକୁ ଭରସା କରିକି ଦେଲେ, ସେଇଟା ବହୁତ ବଡ଼ କଥା।
ସବୁଠାରୁ ବହୁତ ସାରା ଲୋକ ଫୋନ୍ କରିଥିଲେ, ମେସେଜେସ୍ କରିଥିଲେ।
ଜାଣିଛୁ, ନିହାତି ଆସିଥିବ।
ଇଭିନ୍ ବାଙ୍ଗାଲୋରରୁ ଜଣେ ଡକ୍ଟର ମ୍ୟାମ୍ ବି, ସିଏ ବି କହିଥିଲେ, ତାକୁ ବହୁତ ଲାଗିଥିଲେ, ବଟ୍ ସିଏ କହିଥିଲେ ମୋତେ ଦେବା ପାଇଁ, ବଟ୍ ମୁଁ ଆପଣଙ୍କୁ କଥା ଦେଇ ଦେଇଥିଲି ତ ତାଙ୍କୁ ଆଉ କହିଲିନି।
ଆଚ୍ଛା। Thank you.
But
ସେତିକି ଆମେ ଲାଗୁଛି କି ଆମେ ଏତିକି ମାନେ we are the luckiest one ଆମକୁ ଲାଗୁଛି।
Thank you ଏତିକି ଭରସା କରି ଆସିଥିବାରୁ। ଲୋକମାନେ ଭାବୁଛନ୍ତି ମୁଁ ଆକ୍ଚୁଆଲି ସତରେ ଫ୍ରି ଆଡ଼ପ୍ସନ୍ କରୁନି ବୋଲି।
ନା, ଲୋକମାନେ ଆସିକି ନିଜେ ଦେଖିକି ଯିବା ଦରକାର।
ଆପଣ ଟିକେ କହିଦିଅନ୍ତୁ ନିଜ ମୁହଁରୁ।
ନା, କଣ କହିବି ଆଉ।
ନାଇଁ, ଆକ୍ଚୁଆଲି ହଁ, ତ ଦେଖନ୍ତୁ, ଏସବୁ ଜିନିଷ ପାଇଁ ବହୁତ କଷ୍ଟ। ଆପଣ ବିଶ୍ୱାସ କରିବେନି, ଡଗ୍ ରଖିବା ଆଉ ତାକୁ ଗ୍ରୁମ୍ କରିବା, ତାକୁ ଭଲ କରି ମେଣ୍ଟେନ୍ କରିବା ବହୁତ କଷ୍ଟ। ମୋର ସକାଳଠୁ ରାତି ପାଇଯାଉଛି ଏମାନଙ୍କ କ୍ଷେତ୍ରରେ ହିଁ, ଆଉ କିଛି ନାହିଁ।
ଆଜ୍ଞା।
ମ୍ୟାମ୍ ଆସିଛନ୍ତି, ଯିଏ ଆସିଛନ୍ତି ସେ ଏଇଠି ଜାଣିପାରିବେ ଆକ୍ଚୁଆଲି ଜିନିଷଟା କ'ଣ। ଭିଡ଼ିଓରେ ମାନେ କନେକ୍ଟ ହେବେ ହେଇପାରିବେ।
ଭିଡ଼ିଓରେ ଏତେ ଜଷ୍ଟିସ୍ ଦେଇ ହଉନି।
ହଁ, ଜଷ୍ଟିସ୍ ଦେଇହେବନି। ଆଉ ତା ମୁଁ କ'ଣ କରୁଛି କ'ଣ ନାହିଁ ସବୁବେଳେ ଦେଖେଇ ହେଉନି। ମୁଁ କ'ଣ ସବୁବେଳେ କେମିତି କରିବ, ସୁଟ୍ କରିପାରିବେ କି ଆପଣ?
24 ଘଣ୍ଟା ଜିନିଷକୁ କ'ଣ 24 ମିନିଟ୍ରେ ଦେଖେଇ ପାରିବ? ନା।
ଚલો, ଠିକ୍ ଅଛି ମ୍ୟାମ୍, ଯାଆନ୍ତୁ ଆପଣ ଭଲସେ, ଚିଆଁ ବହୁତ ଭଲସେ ରଖିବୁ ଆଉ ମାଆଙ୍କ ସାଥିରେ ହେଲା ବହୁତ ବଢ଼ିଆ ରହିବ।
ଆଜ୍ଞା।
କେଉଁଥିରେ ପଢ଼ୁଛ? ତୁମ ନାଁ କ'ଣ?
ହର୍ଷିତା।
ହର୍ଷିତା। କେଉଁଥିରେ ପଢ଼ୁଛ?
Saint Joseph.
ତୁମ ପାଟିରେ ଛୋଟ ହେଇଯାଇଛି ନା ଖାଇନ ସକାଳୁ? ଯା ବାଟରେ ଖାଇଦେଇଯିବ ହେଲା। ହଉ ଆସନ୍ତୁ, ଯିବା, ଛାଡ଼ିଦେବା ତାଙ୍କୁ। ଆସ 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 ଆସ, ଛାଡ଼ିଦେବା। ତାଙ୍କ ଓନରଙ୍କ ନମ୍ବର ଆପଣଙ୍କୁ ସେୟାର କରିଦେବି।
ଆଜ୍ଞା।
ହେଲା, ତାଙ୍କୁ ଟିକେ ମଝିରେ ମଝିରେ ଭିଡ଼ିଓ କଲ୍ କରି ଦେଖେଇଦେବେ।
ଆଜ୍ଞା।
ମୁଁ ଜାଣିଛି ବହୁତ ଭଲ ରହିବ ଆପଣଙ୍କ ପାଖରେ।
ଆଜ୍ଞା।
ଆଉ ଟିକେ ଭିଡ଼ିଓ କଲ୍ କରିଦେବେ। ତାଙ୍କ ମାଆ ତାଙ୍କୁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ଆଉ ମାନେ ସିଏ ବହୁ ହଁ, ସେ ମା ତାଙ୍କର କଥା ହେବେ।
ମୋ ମା ତାଙ୍କୁ କଲ୍ କରିବେ ଆଉ ମୋ ମାକୁ ତାଙ୍କ ମା ଆଉ। ଆଜ୍ଞା।
ହଁ, ସେ ମ୍ୟାମ୍ଙ୍କର କଥା କହିବି କି ସିଏ ଭଲ ତ ଭଲ ପାଆନ୍ତି ବହୁତ, ବଟ୍ ଏକ୍ସପିରିଏନ୍ସ ନାହିଁ ଡଗ୍ କେମିତି ରଖନ୍ତି।
ଆଜ୍ଞା।
ମେ ବି ତାଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ହେଇଥିବ, ତେଣୁକରି ସେ ରଖିପାରିଲେ ନାହିଁ, ଯେଉଁଥିପାଇଁ କି ଏତେ ଅସୁବିଧା ହେଲା। ନହେଲେ ଛୁଆଟି ବହୁତ ଖରାପ କଣ୍ଡିସନ୍ ଥିଲା।
ଆଜ୍ଞା।
Thank you. ଭାଇ ଆମର ଆସିଛନ୍ତି ଭୁବନେଶ୍ୱରରୁ, କେତେ ଦୂରରୁ। ଭଲ, ଚલો, thank you. ହଁ, ହଉ ଯିବ, ଭଲରେ ଯିବ, ଧୀରେ ଧୀରେ ପଳେଇବ। ଘଟଗାଁ ଦର୍ଶନ କଲେ ନା କରିନାହାନ୍ତି? କରିଦେଇଛନ୍ତି ତ? ହଉ, ଚାଲ ଯାଅ। ହଁ, ହଉ, ଯାଆନ୍ତୁ।
ଆଗ ଦର୍ଶନ କରିକି ଆସିଲୁ।
ସେ ଯିବ ବୋଲି କେମିତି ହେଉଛି ସେ ଜାଣିଛି ରେ କାରରେ ବସିବାର, କାର ବସିବା ଜାଣିଛି।
ଆସ, ଚାଲ ଚାଲ ଚାଲ। ଆମେ ସେଠି ସେପଟକୁ ଯିବା।
ଆରେ ସେ ପୁରା ଖୁସି, ସେ ସମ୍ପୂର୍ଣ୍ଣ ଖୁସି। ହଁ,
ଚାଲ ଭିତରକୁ ଚାଲ।
ତାକୁ ନହେଲେ ଆଗକୁ ନେଇଯା ବାବା, ଥଣ୍ଡା ଭଲ ବାଜିବ।
ହଁ, ମୁଁ ଆଗରେ ବସି ପଡ଼ିବି।
ଆପଣ ଆଗରେ ବସନ୍ତୁ, ତାକୁ ଆଗକୁ ନେଇଯାଆନ୍ତୁ, ଆଗକୁ ନେଇଯାଆନ୍ତୁ।
ଆଜ୍ଞା।
ଏତେ ଦୂର।
ମତେ ରନି ନମ୍ବରଟା ପଠେଇଦେବେ ଆପଣ।
ହଁ, ମୁଁ ସେ ଯେଉଁ ଇଏ ତ ହେୟାର ଡ୍ରେସର ତ, ହଁ, ଗ୍ରୁମର।
ଆଜ୍ଞା, ଗ୍ରୁମରକୁ।
ହଁ, ଆପଣ ନମ୍ବର ଦେଇଦେବି।
ଆଜ୍ଞା।
ତାକୁ ମାସକୁ ଥରେ କରିନେବେ ୟା 2 ମାସରେ ଥରେ, ସେ ଯାହା ରେକମେଣ୍ଡ କରିବ।
ହଁ, ସିଏ ବହୁତ ବହୁତ ଧନ୍ୟବାଦ। ନାଇଁ, ଆପଣ କୁହନ୍ତୁନି ଆଉ କିଛି।
Thank you, thank you. ନା, ଧନ୍ୟବାଦ କିଛି ନାହିଁ, ଧନ୍ୟବାଦ କିଛି ନାହିଁ। ମାନେ କ'ଣ କହିଲେ, ଚାଲୁ ଏମିତି ସମସ୍ତେ ସମସ୍ତେ ସମସ୍ତଙ୍କର ଇଏ।
କଥା ଏମିତି ଚାଲିବା ଦରକାର ଆଉ। ଆପଣ ଜାଣନ୍ତୁ, ଆପଣ ଗୋଟେ ସାନ ଭଉଣୀ ଗୋଟେ ଭୁବନେଶ୍ୱରରେ ରହିଲା ବୋଲି।
ଚାଲ, ନିହାତି ଯିବି।
ଭୁବନେଶ୍ୱର ଯେବେ ଆସିବେ ନିହାତି ଘରକୁ ଆସିବେ।
ଆଜ୍ଞା, ମୁଁ ଆକୁ ତ ଦେଖା କରିବାକୁ ଯିବି ନା। ଇଏ ମୋର ପୁରା ମାନେ ଏ ବାବା ଯିବାନି?
ଆଜ୍ଞା।
ହଁ, ପଳେଇବୁ? ମୋତେ ଅନେଇ ଯାଉନି ଜାଣିଛୁ ନା। ତାକୁ ଝିଅ ଦରକାର, ମୁଁ ଜାଣିଥିଲି ଡେ ୱାନ୍ରୁ, ସେଇଥିପାଇଁ କହୁଥିଲି ଝିଅ ଦରକାର ତାକୁ, ଝିଅ ଦରକାର ତାକୁ, ଝିଅ ଦରକାର ତାକୁ, ଝିଅ ଦରକାର ତାକୁ, ସ୍ତ୍ରୀ ଲୋକ ଦରକାର।
ମାମୁନୁ, ତାକୁ ଆଗକୁ ପଠେଇଦି, ଶୁଣୁଛି ବାଜିବ।
ସେ ବଡ଼ ହେଇଛି ଯେଉଁଠି, ଆଉ ଆମେ କ'ଣ କରିପାରିବା ସେଇଥିପାଇଁ। ମାନେ ବୁଝିପାରିଲେ ମୁଁ ଏବେ ଆଡ଼ପ୍ସନ୍ କରିବା ରିଜନ୍ କ'ଣ? ସେ ମୋ ପାଖରେ ଜମା ବି ଖୁସି ନଥିଲା, ସେ ଏଇଠି ହିଁ ଖୁସି, ସେ ଏଇଠି ହିଁ ଖୁସି।
ସାର୍, ଆପଣ ଆସିବେ, ଏପଟକୁ ଆସିବେ। ପିକୁ।
ତଳକୁ ଦେ ହାତ, ସେ ଇଏ କରନି, ସେ ଯାଅ, ସେ ଯାଅ, ସେ ଭଲ ଯାଅ।
ପିକୁ।
ଆମେ ଗଲେ ଯିବୁ ମ୍ୟାମ୍, ନିହାତି ଯିବୁ, ମୁଁ ନିହାତି ଯିବି।
ନିହାତି।
ଭିଡ଼ିଓରେ ଆଜି ପ୍ରମିସ୍ କଲି, ଆଟଲିଷ୍ଟ ଆକୁ ଦେଖିବାକୁ ଯିବି।
ଆଜ୍ଞା।
ହଁ, କାହାକୁ ଦେଖା, ସେ ସେଇଟା ଆରାମସେ ଶୋ।
ଆଜ୍ଞା।
ଚାଲ ବେଟା, ବାଏ ବାଏ। ଏଇ ଧନ, ମୁଁ ଗାଧେଇଲେ ମୋତେ ମାନ।
ମୁହଁ ବୁଲେଇ ଦଉଛି ସେ।
ଭଗବାନ, ପଳା ତୁ।
ଚାଲ, ବାଏ। ହଁ।
ଚୋର ପଳା, ଆଉ ଦିନେ ଆସିବୁନି ମୋ ପାଖକୁ ହେଲା।
ଆରେ ଆସିବ ଭୁବନେଶ୍ୱର, ହଁ।
ହଁ, ତାଙ୍କ ମ୍ୟାମ୍ଙ୍କ ନମ୍ବର ଦେବି, ଟିକେ କଥା ହେଇଯିବ।
ଆଜ୍ଞା।
ଚଲ ବାଏ। ହଁ, ପଳେଇଲା, ବାଏ। ଗୋଟେ ରେସ୍ପନ୍ସିବିଲିଟି ଗଲା, ଗୋଟେ ରେସ୍ପନ୍ସିବିଲିଟି ଗଲା, ଆଉ ଗୋଟେ ରେସ୍ପନ୍ସିବିଲିଟି ଭାଇ ଆମର ଆସି ପହଞ୍ଚିଛନ୍ତି। ଡଗରମ୍ୟାନ୍ ଛୁଆ ଗୋଟେ ଦରକାର, ବୁବୁ ବାବୁ ଆଣିକି ଆସିছে। ଆରଥର ଗୋଟେ ଦେଶୀ ଡଗ୍ଟା ମୋ ପାଖକୁ ନେଇଥିଲେ, ଅନଫର୍ଚୁନେଟଲି ତାଙ୍କର ଇଏ ହେଇଯାଇଥିଲା। କ'ଣ ବେ? ହଁ,
ବାଜିବ ଗୋଟେ ଗୁଡ଼ ଫୁଡ଼ ଖଣ୍ଡିଆ ଛାଡ଼ିଦେବା।
ତୁ ମାସେ ହେଲା ଏତେ କାମ ହେଲାଣି, କେତେ କାମ ହେଇଗଲାଣି, ତୁ କରିନୁ ଜାଣିଛୁ ନା? ଏବେ ତୁ ଏଥର ଦିନ ରାତି କାମ କରିବା କଥା ତୁ ଆସିକିରି।
ମୁଁ ତ ମାସେ ହେଲା ଅଣ୍ଡା ଯୋଉ ଦେଇଥିଲ, ତାଙ୍କର ପ୍ରୋଟେକ୍ସନରେ ମୁଁ ଥିଲି।
ମାନେ ତୁ ଅଣ୍ଡା ଦିଆ କାମ କରୁଥିଲୁ? ତୁ କ'ଣ ଉଷୁମ ଥିଲୁ କି?
ମୁଁ ମେସିନ୍ ଉଷୁମେଇଥିଲା।
ଆଉ ତୁ କ'ଣ କରୁଥିଲୁ ତାକୁ?
ଏଟା ଫାଷ୍ଟ ମେସିନ୍, ନୂଆ ମେସିନ୍, ମୁଁ କୋଉଠି ହେବ ନ ହବ।
ତାହେଲେ ସବୁ ଅଣ୍ଡା ତତେ ଦେଇଦେବି। ହଁ, ତୁ ବଡ଼ କରିଦେବୁ ତ? ଠିକ୍ ଅଛି। ତୁ ଫାର୍ମ ଗଲୁ ନା? ଚାଲ ଯିବା, ବୁଲି ଆସିବା। କାହାକୁ ନେବୁ?
ହଁ, ବ୍ରୁନୋ କଥା ହଉଛି, ତମେ କାହିଁ ମଝିରେ ବସ?
ବ୍ରୁନୋକୁ ନେବୁ? ବ୍ରୁନୋକୁ ନେବ କୁଆଡ଼େ?
ପଳେଇବା ଏଠୁ।
ଆସିଥିଲା ଗୋଟେ ଛୁଆ ଟିକେ ଆଣିକି, ତ ସେଇ ଫିମେଲ୍ ଛୁଆଟି ଆଡ଼ପ୍ଟ କରି ନେଉଛନ୍ତି। ଗୋଟେ ରୟାଲ୍ କ୍ୟାନିନ୍ 10, ଗୋଟେ ରୟାଲ୍ କ୍ୟାନିନ୍ର 10 କେଜିର ବସ୍ତା ଗୋଟେ ଦେଇକିରି ଏଇଟା ନେଉଛନ୍ତି। ନିଅନ୍ତୁ, ମୁଁ ବି କ'ଣ କରିବି, ବଡ଼ ହେଇଗଲେଣି, ମା ମାନେ ମାଠୁ କ୍ଷୀର ବି ଛାଡ଼ିଦେଲେଣି। ଏତେ ଗୁଡ଼ା ରଖିବା ମୋ ପାଖରେ ପସିବୁଲ୍ ହେଉନି। ମୁଁ ଆଉ ଯାହାକୁ ଯାହାକୁ କଥା ଦେଇଥିଲି, ମୁଁ ନିଜେ ବି ଭୁଲିଗଲିଣି। ତ ଆପଣ ମାନେ ଟିକେ ମେସେଜ୍ କରିଦିଅନ୍ତୁ ମୁଁ କାହାକୁ କାହାକୁ କଥା ଦେଇଥିଲି। ଦିନେ ଦୁଇ ଦିନ ଭିତରେ ସବୁ ଗୁଡ଼ାକ ମୁଁ ଦେଇଦେବି। ଯାହାକୁ ଯାହାକୁ କଥା ଦେଇଥିଲି, ସେମାନେ ଟିକେ ପ୍ଲିଜ୍ ମେସେଜ୍ କରିଦେବେ ମୋତେ। ମୋର ମନେ ପଡ଼ୁନି ମୁଁ କାହାକୁ କାହାକୁ କଥା ଦେଇଥିଲି ଇଭେନ୍। ତ ଏଇ ଛୁଆଟିକୁ ସେ ଆଣିକି ଆସିଛନ୍ତି। ତାଙ୍କ ଘର କେଉଁଠି? ତୁମ ଘର? ରାଜନଗର। ମୁଁ ଆଙ୍କୁ ବି କଥା ଦେଇଥିଲି ବହୁତ ଆଗରୁ, ଆରଥରିକ ହେଲା ବେଳକୁ ତୁମର ଗୋଟେ ଛୁଆ ହେଲା, ତାକୁ କେବଳ ରୟାଲ୍ କ୍ୟାନିନ୍ ଦେବ, ଆଉ କିଛି ଦେବନି। ହଁ, ମୁଁ କେବଳ ରୟାଲ୍ କ୍ୟାନିନ୍ ଦେଇଥିଲି ତାକୁ। ଆଉ ମୁଁ କହିଦେବି ଡିୱାର୍ମ ହେଲା, ଆଉ ଜାଇମୋପେଟ୍ ଟିକେ, ହଁ, ପ୍ରୋଭିବୁଷ୍ଟ ହେଲା। ମୁଁ ଭ୍ୟାକ୍ସିନ୍ଟା ବି ନେଇକି ଦେଇ ଦେଇ ପଳେଇବ।
ଭ୍ୟାକ୍ସିନଟା ଫାଷ୍ଟ
କାରଣ ବର୍ଷା ସିଜନ୍ ଆସିବ, କ'ଣ ହେବ, କେତେବେଳେ ପୁଣି ଦେହ ଖରାପ ହେଇଯିବ, ପାର୍ଭୋ କି ଡିଷ୍ଟେମ୍ପର ହେଇଯିବ, ବହୁତ ଦୁଃଖ ଲାଗିବ, ବୁଝିପାରୁଛୁ ନା? ହଁ, ଆଉ ଦେଶୀ ଡଗ୍ ସାଥିରେ କାହା ସାଥିରେ ମିଶା କରେଇବନି ନା 2-3 ମାସ ଯାଏ। ତାପରେ ତ ଡେଲି ଡେଲି ବଢ଼ିବ। ହଁ, ଡିୱାର୍ମିଂ କରିବ, ଯାଉ ଯାଉ ଆଜି ଡିୱାର୍ମିଂ କରିଦେବ। ହଁ, ତୁ ତାକୁ ଥୋଇଦେବୁ ସେଠି ତ, ଦେଖିବା ସେ ସେଠି ରହିବ ଭାଇ। ଦେଖିବା କେଉଁଠି ରହିବ ଏଠି ଛୋଟିଆ ଜାଗାରେ।
ଇଆଡ଼େ ବୋଲି ସିଆଡ଼େ ଗଳି ଯାଉଛି।
ଇଆଡ଼େ ବୋଲି ସିଆଡ଼େ।
1 କିଲୋ 324।
ଆଚ୍ଛା, 1.3 ml ଦେବ। ହଁ, ହେଲା, 1.3 mlର ଦେବ। ତାର ଏଇଠି ଟିକେ ଗୋଟେ ସ୍ପଟ୍ ହେଇଛି। ସେ ଆକ୍ଚୁଆଲି ହୁଏ, ମାନେ ଡିୱାର୍ମିଂ ଠିକ୍ସେ କରିଦେଲେ ଠିକ୍ ହେଇଯିବ। କାରଣ ଗୋଟେ ଲାଟ୍ରିନ୍ ଘରେ ଆମର ପଶି ଯାଉଛନ୍ତି ସବୁ, ସେଇଠି ଝାଡ଼ା ମୁତ ନା, ସେଇଥିପାଇଁ ହେଉଛି। ଯା ଚୁଙ୍ଗୁଲି ଚୁଙ୍ଗୁଲୁ ସୁନ୍ଦରୀ, ଏଟା କେତେ ସୁନ୍ଦରୀ। ଏ ବହୁତ ଖେଳିବେ। ହଁ।
हमारे लिए भी दिक्कत, हमारे लिए भी दिक्कत।
ଯେ ତୁ କ'ଣ ବୁଝାଉଛୁ, ତୁ ନିଜେ ଜାଣିଛୁ ତ?
मैं जो बुझा
मैं जो ବୁଝା।
वो समझ लिया है।
ହେ ଭଗବାନ, ମୁଁ ମରି। ହଁ, ଠିକ କଥା ଶୁଣ। ହଁ, ତୁ ଆଉ ଟିକେ ବୁଝା।
ମିସ୍ତ୍ରୀ और समझ।
ହଁ, ଆଉ ଥରେ ବୁଝା ତାକୁ, ଆଉ ଥରେ ବୁଝା। ଯାହା ନାଇଁ କହ ଟିକେ, ଏତେ ଦିନ ପରେ ଆସିଛୁ, ଟିକେ ବୁଝା ବୁଝା, ଏଠି ବୁଝା। ହଁ, ବୁଝା।
मुस्लिम भाई, थोड़ा सा बुझा लिए।
ମତେ ବୁଝା ବୁଝା।
आता नहीं है तो मैं क्या करूं?
ଆଉ ଥରେ ବୁଝା, ତୁ ଯାହା ବୁଝଉଥିଲୁ।
हमारा मालिक बुझाएगा।
इधर रोड है, नहीं पॉइंट मिलेगा, इधर से देना पड़ेगा।
देना पड़ेगा।
सही है। हाँ, मैं उसको फोन करता हूँ पहले।
मैं जो बोल रहा हूँ वो समझ लिया है।
समझ गया तो?
आपको कोई समझना नहीं चाहिए।
ଠିକ। ମୁଁ ଟିକେ ଯିବି ଏବେ, ଟାଇମ୍ ହେଲାଣି 1, ମୋତେ ଯିବାର ଅଛି ସିଧୁ ଘରକୁ, କିନ୍ତୁ ତା ଆଗରୁ ଏମାନଙ୍କର ଜିନିଷ ଦେଇକି ଯିବାକୁ ପଡ଼ିବ। ଏ ତୁ ବି ଭିତରୁ ଚାଲ, ତୁ ବି ଭିତରୁ ଚାଲ। ତମେ କୁଆଡ଼େ ବୁଲୁଛ? ଆଜି ବି ଘୋରା ଘୋରା ପାଗ ହିଁ କରିଛି, ଆଜି ବି ମାନେ ବର୍ଷା ହେଇପାରେ 4ଟା ବେଳେ। ଏଇଟା କୁଆଡ଼େ ପଳଉଛୁ ରେ ବାବା? ଚଲ। ଏଇ ଗାଡ଼ିଟା ମୋତେ ବହୁତ ପସନ୍ଦ, ମୁଁ ଏଇଭଳିଆ ଗାଡ଼ିଟାକୁ କିଣିବି। କେତେ ଟଙ୍କା ଏଇଟା?
ଏଟା ମୁଁ ଲକ୍ଷେ।
ଜମା?
ଜମା ଲକ୍ଷରେ ଶେଷ।
ହଁ, ମୋର ଠିକ୍ ଅଛି, ଚାଲ। ତୁ ଆସିଲେ ତୋ ଗାଡ଼ିଟି ଚଲେଇଦେବି, ମୋର ଦରକାର ନାହିଁ। ଲକ୍ଷେ ଟଙ୍କା ହେଲେ ମୋର କୁକୁରମାନଙ୍କ ଘର ହେଇଯିବ ରେ ଭାଇ, ଆଉ ଦରକାର ନାହିଁ।
ଓଭରବ୍ରିଜ କରିଦିଅନ୍ତେ ହେଲେ ସବୁବେଳେ ଶଳା ପଡ଼ିକି ରହିଲା, ଖରାଟା ଏଇନା ବଡ଼ ହଇରାଣ।
ଏ ବାଇଶ।
ସବୁବେଳେ ଖରାଟା।
ଏଇଠି କିସ କରିବ କୁହରେ? ଯା ସେଇଠି ଛାଇରେ ଛିଡ଼ା ହବ। ଏଠି ଖରାରେ ଏ ଦିନରେ ଛିଡ଼ା ହେବନି, ଗୋଟେ ବେଳେ ଏଇଠି ଛିଡ଼ା ହେଇଥିବା।
ଘଣ୍ଟେ କାତେ ଠିଆ।
ବଡ଼ କଷ୍ଟ କିନ୍ତୁ ହଟ୍। ମାନେ କିଛି କାମରେ ଗୋଟେ ଯାଉଥିବ, କିଛି ହେଇପାରିବନି। କେମିତି ଦୌଡ଼ିକି ଆସୁଛନ୍ତି। କୋଉଠି ଦେଖିଲ ଭାଇ ତମେ ମତେ? ହେଁ, ଯା, ମୁଁ ଆସେ, ମୁଁ ମାର୍କେଟ ଯାଉଛି। କୋଉଠି ଦେଖିଥିଲ? ଯା ଘରୁ ଯା, ଘରୁ ଯା, ମୁଁ ଯାଉଛି ମାର୍କେଟ। ମତେ ଦେଖିଦେଲେ ଯେ ଯା ଘରୁ ଯା, ମୁଁ ଆସିଲେ ଯିବି ସନ୍ଧ୍ୟାବେଳେ। ମାନେ ମାନିବାକୁ ପଡ଼ିବ, ମାନେ ଆମେ ରାସ୍ତାରେ ଖାଲି ସେଇପଟେ ଗଲୁ, ଦେଖି ଦେଇଛନ୍ତି ଖାଲି ଆମକୁ, କୋଉ ପଟେ ସ୍ମେଲ୍ ଜାଣି ଦିଅନ୍ତି ବୋଧେ। ହଁ।
ଦେଖାଯାଉଛି ଏଟା।
ନା, ଆମ ସ୍କୁଟି ସହିତ ମିଶୁଛି ସେଇଟା।
ମୋ ସ୍କୁଟି ତ ଠିକ।
ହଁ, ତୁ ତ ଗୋଟେ କଥା କହିବୁ ଆଉ। ଚାଲ ଚାଲ। ଆସିଥିଲି ଯେ ଖାଇବା ପାଇଁ ଘରକୁ। ଦେଖ ତ ଆକୁ କୋଉଠୁ ଆଣିବେ?
ଏଟା ଆସିଥିଲା ସେ କେଉଁଝର ଲୋକାଲର, ଏଇ ଛୁଆ ବାହାରକୁ ଯାଉଛି।
ଆମ ବିଜନେସମ୍ୟାନ୍, ବେପାରୀ ହେଲା।
ସେ ଭଦ୍ରକ ଯାଉଛି, ଭଦ୍ରକ।
ବେପାରୀ, ମହା ବେପାରୀ। ତାକୁ କେତେ ଟଙ୍କା କିଣିଥିଲୁ, ସତ କହିବୁ?
ଏଟା କିଣା ହେଇଥିଲା 4500, ବିକ୍ରି ହେଲା 6000।
6000, 1500 ଲାଭ କରିଦେଲା ସାଙ୍ଗେ ସାଙ୍ଗେ। ହେଲା ହେଲା, ଚାଲ ଚାଲ, ପାଟି ଦଉ, ଚାଲ, ପାଟି ମୁଁ ଖାଇବି।
ଆଉ ଏତେ ଦିନ ରଖିଲିଣି, 10 ଦିନରେ 500 ଖର୍ଚ୍ଚ।
ହଁ, ସିଏ ବି ତ ସତ କଥା। ହଁ, ସିଏ ବି ସତ କଥା। ଏଇଟା କ'ଣ କମ୍ ଖାଆନ୍ତି କି ଏବେ?
ଏଗୁଡ଼ା କଣ?
ଛୋଟିଆ ବେଳୁ।
ପୁଣି ନା ବାସ୍କେଟ କିଣିତେ ପଡ଼ିବ।
ତା ନା ସେଇଥିପାଇଁ ବିଜନେସ୍ ମ୍ୟାନ୍। ହଁ, ବାସ୍କେଟଟା ବି କିଣିବ 500 ଟଙ୍କା, ତମର 300 400 ଲାଭ, 500 ଟଙ୍କା ଲାଭ।
ବେଶୀ ଲାଭ ନାହିଁ।
ବେଶୀ ଲାଭ ନାହିଁ ବା ଆଣିକିରି।
ଅଲଗା କୁକୁରା ଲାଭ ଅଛି। ଯାହାକୁ ଯାହା କୁକୁରା ଦରକାର ମେସେଜ କର।
ଯାହାକୁ ଯାହା କୁକୁର ଦରକାର ମେସେଜ କରବା ତତେ ଟିକେ।
Promotion, free promotion.
Free promotion ଗୋଇଠା ଦେବି। ଚାଲ, ମୁଁ ଖାଇସାରିଲାଣି, ତୁ ଖାଇଛୁ? ତୁ ଦେଇକି ଖାଇବୁ, ମୁଁ ଯାଉଛି, ମୋର କାମ ଅଛି। ଯିବା ନା ଏଠିକି ଯିବା, ଫାର୍ମ ଯିବା ବା।
ଫାର୍ମ ଯିବା ଯେ ତୁମେ ଆଗରେ ସେଠିକି ଯିବ ନା ଘରକୁ?
ମୁଁ ଖାଇବା ସରିଲା, ଖାଇବା। ଆଜି ଏଠି ଥିଲା ଭୋଜି, ଆମର ଫ୍ୟାମିଲି ଭୋଜି। ଏଇ ସେଇ କୁକୁରଟା ଦେଖି ବଞ୍ଚେଇଥିଲି। ଏଇଠି ଏଇଠି।
ଏଇଟା?
ହଁ।
ସେ ଦେଖିଲେ ଏରା ଉଡ଼ିଯିବ।
ଦେଖିଲେ ଉଡ଼ି ଛାଡ଼ିବ, ଆଉ ଜମା ଆସିବନି। ଚାଲିଯିବ ସିଆଡ଼େ କାମ ହେଉଛି, ଆମେ କଣ୍ଟା ପାଇଁ ଆସିକି ଇଆଡ଼େ ଖାଇକି ସବୁ କାମ ସାରିକି ପଳେଇଲେ ଏକାଥରେ। କେତେ ପଇସା ନେଇଥିବ? ତଥାପି ଲକ୍ଷେ ଟଙ୍କା ନେଇଥିବ।
15-20 ହଜାର ନେଇଥିବ।
15-20 ହଜାର ନାଇଁ, ବେଶୀ। 15-20 ହଜାର କ'ଣ? OD 090999, କେତେ ବଢ଼ିଆ ନମ୍ବରଟା ହେଉଛି 15,000। ମେଡ଼ିସିନ ଖାଇବା। ଆ, ଆସେ ଆସେ, ବାହାରେ ଦେବି, ଆ, ବାହାରେ ଦେବି, ଆ। ଦେଖ, ବଟିକାଟା, ବଟିକାଟା, ବଟିକାଟା ଖାଇଦେ, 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 ବାବା। ହୁଁ, ଫିର୍ ବି ଗୋଟେ ପକେଇଦେଲୁ। ହଁ, କ'ଣ କହିଲୁ? ହଁ, ଓଃ, ଛୁଆଟାର ମେଡ଼ିସିନ ଖାଇବାଟା ବଡ଼ କଷ୍ଟ ନା କି ଜଟୁ?
चार्जर खाएगा?
ଆଜି ଖାଇଛି।
आज उठ के खा रहा था तुम्हारा।
ଘରକୁ ଶୁଣୁ ବାପା, ଚାର୍ଜର ଯଦି ମୋର ଆଇଫୋନ୍ ଚାର୍ଜର ଆଉ ଖାଇଥିବୁ।
नया वाला, वो नया वाला।
ମୁଁ ଏଇଟା ଖାଇଛି।
हाँ, ऊपर चढ़ के खा रहा था, एक मारा।
ବହୁତ କଷ୍ଟରେ କିଣିଛି ରେ ଫୋନଟା। ତୁ ତ ବଡ଼ ଖତରୋ କା ଖିଲାଡ଼ି ରେ ଟିମ୍ ଟିମ୍। ହେରେ ପାଗଳ, ବେ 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 ବେ, ଜାନି କୁଆଡ଼େ। ଚାଲ ଚାଲ ଚାଲ, ତୁ ଖତରୋ କା ଖିଲାଡ଼ି ଏତେ ହେଇନି, ଚାଲ, ଖତରୋ କା ଖିଲାଡ଼ି।
सीलिंग के ऊपर छुप जा रहा, मुझे रात भर नहीं मिल रहा।
ଘା ଧନ, ମୁଁ ତୋତେ ଏବେ ବାହାରୁ ଆଣିଲି, ପୁଣି କାଲି ସେ ଭାଇ ପରିଷ୍କାର କରିକି ଯାଇଥିଲେ ତୋ ଜାଗାଟା, ଆସୁ ଆସୁ ପୁଣି ଝାଡ଼ା କରିଦେଲୁ। ତୁ କ'ଣ ହେଉଛି କ'ଣ? ଆଡ଼ପାଗଳିଆ ଭଳିଆ ତା ଭିତରେ ବୁଲୁଛୁ, ତୋ ମୁଣ୍ଡ ଦୋଷ ଅଛି ନା ସତ କହ? ସବୁ ବୁଲିବ ସବୁଆଡ଼େ, ସବୁ କିଛି, କେଉଁଆଡ଼େ ବାହାରେ ଝାଡ଼ା ଫେରିବନି। ଯେମିତି ଘରକୁ ଟିକେ ଯିବ, ଦେଖ ସେ ସାଙ୍ଗେ ସାଙ୍ଗେ ମୁତୁଛି, ସାଙ୍ଗେ ସାଙ୍ଗେ ଝାଡ଼ା ଫେରୁଛି। ମାନେ ଗୋଟେ ମାନେ ବାଜେ ଅଭ୍ୟାସଟା। ଏଇ ବୟସରେ ତାକୁ ଅଭ୍ୟାସ ଚେଞ୍ଜ କରି ହେବନି। ପୁରା ଖୋଲା କରିଦେଲେ ଅଭ୍ୟାସ ଚେଞ୍ଜ ହେଇଯାଇଥାନ୍ତା, ବାହାରେ ଝାଡ଼ା ବସିକି ମୁତିକି। କିନ୍ତୁ ଖୋଲା କରିଦେଲେ ଆମ ସମସ୍ତଙ୍କୁ ସେ ପଦା କରିଦେବ। ଆସ ଆସ, ଖାଇବା ଆସ, ଖାଇବା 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 ଖାଇବା, ଆସ, ପଳେଇ ଆସ। ନା ଆଉ ଯିବ ସିଆଡ଼େ ନା ଏମିତି ପନିସମେଣ୍ଟ ପାଇବ। କମ୍ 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 କମ୍, ସମସ୍ତେ ଆସ, ଏଇଠି ଖାଇବ, ଏଇଠି ଖାଇବ, ସିଆଡ଼େ ଯିବନି। ଆଉ ରାତି ସାରା ତୁମେ ଗୋଟେ ଆସୁନୁ, 3-4 ଦିନ ଗୋଟେ ହେଲାଣି, ଖରା ଯେବେଠୁ ହେଲାଣି, ଗୋଟେ ବାଜେ ଅଭ୍ୟାସ କରୁଛନ୍ତି। ୱାନ୍ସ ଖୋଲିଦେଲା ମାନେ ଆଉ ଆସୁ ହିଁ ନାହାନ୍ତି। ସମସ୍ତଙ୍କୁ ଧରିକି ଆଜି ପୁରେଇ ଦେଇଛି, ଆଉ ଛାଡ଼ିବି ହିଁ ନାହିଁ। ଏଇଠି ଖାଇବେ ହାତରୁ, ଏଇଠି ରହିବେ, ଆଉ ଜମା ଛାଡ଼ିବେନି। ଖାଇବୁ କି ଧାନ, ଗହମ, ବାଜରା ବାବୁନି? ଆ ଆ ଆ ଆ ଆ ଆ ଆ ଆ, ଭିତରୁ ଚାଲ, ଭିତରୁ ଚାଲ, ଚାଲ ଭିତରେ। ଆମ ରଡ଼ ଆସୁଛି, ତମେମାନେ ଏମିତି ହଇରାଣ କଲେ ହେବ? ସବୁ ଭିତରୁ ପଳା, ଚାଲ ଚାଲ, ଭିତରୁ ଚାଲ। ହଁ ହଁ, ଯା ଭିତରୁ ଯା, ଭିତରୁ ଯା, ଭିତରୁ ଯା, ଭିତରୁ ଯା। ମ୍ୟାକ୍ସି, ମ୍ୟାକ୍ସି ରେ ରଟିଆ, ତୁ କୁଆଡ଼େ ଆସିଲୁ? ଚାଲ ଭିତରୁ ଚାଲ। ତୋତେ ହେଇଛି, ଇଏ ପାଗଳ ହେଇଛି, ମୁଣ୍ଡ କାମ କରୁନି। ହେ, ଆରେ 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 ଆରେ, ଆରେ, ବିଲୁଆ ଛୁଆ, ଏ ବିଲୁଆ ଛୁଆର ମୁଣ୍ଡ କାମ କରୁନି। ଏ ଶୋଇପଡ଼ିଲା ଟିକେ ସେଠି ହେଲା, ପୁଣି ନା ଦୌଡ଼ି ଉଠିବ, ପୁଣି ଦୌଡ଼ିବ। ମ୍ୟାକ୍ସି, ମ୍ୟାକ୍ସି, ପାଗଳ ହେଇଛି। ଷ୍ଟାର୍ଟ, ପୁଣି ଷ୍ଟାର୍ଟ ହେଲା। ଆରେ ଭାଇ, ସେ ବାୟା ହେଇଛି, ତା ମୁଣ୍ଡ କାମ କରୁନି ବାବା, ତା ମୁଣ୍ଡ ସତରେ କାମ କରୁନି। ଦେଖେ, ଏ ଭାଇ, ଏ ରେ ରେ, ଏ କୁଆଡ଼େ ପଳୁଛୁ? ର, ତାକୁ ଧରନି ଧରନି, ସେ ଖେଳୁଛି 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 ଖେଳୁଛି। ତାର ତ ସେ ଇଏଟା ଆସିଲାନି, ସେ ଯେଉଁ ଇଏଟା ଫିଟ୍ସଟା ତ ଆଉ କେବେ ବାହାରିଲାନି। ଫିଟ୍ସଟା ପୁରା ଭଲ ହେଇଗଲା ନା ମେଡ଼ିସିନ କଣ୍ଟିନ୍ୟୁ କଲା ପରେ। ଦେଖ ତା ମୁଣ୍ଡ ଖରାପ ହେଇଛି, ମୁଣ୍ଡ ସତରେ ଜଳି ଯାଇଛି ତା ମୁଣ୍ଡ। କୁଆଡ଼େ ହେଲା? ସେଠି ଲୁଚି ଯାଇଛି। ଦେଖି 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 ଦେଖି, କାଇଁ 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 କାଇଁ? ଏଇଟା କିଏ? ଏଇଟା କିଏ ନାଚୁଛି? ପୁରା ଖୁସି ତୁ? ହଁ ଯା, ତାର ଗୋଟେ ପାର୍ଟନରଟେ ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି, ତାରି ଭଳିଆ। ହେ ଦେଖ ଦେଖ ଦେଖ, ହେ ପୁଣି ପୁଣି ଚାଲିଲା। ଆରେ ଭାଇ, ହେଇଛି ରେ ସେ। ଆରେ ବାବା, ସେ କେଉଁଠି ଯିବ, କୁଆଡ଼େ ଯିବ? ଆରେ ଧନ ଧନ ଧନ, ପଡ଼ିଯିବ ପଡ଼ିଯିବ ପଡ଼ି। କେଡ଼େ ବଡ଼ ହେଇଛି? ହେଁ, ଏ ଭାଇ ଭାଇ, ମୋର ଫେଭରାଇଟ୍ ଫୁଡ଼ଟା ହେଇଛି ରେ, ହେଇଛି ରେ। ଓ ତରଭୁଜଟା ହେଇଛି ରେ, ବଡ଼ ଛୋଟିଆଟା ହେଇଛି। ଚିନ୍ତା ଚିନ୍ତା, ଲାଗିନି ଲାଗିନି ଲାଗିନି। କେଡ଼େ ବଡ଼ ହେଉଛି ଦେଖିବା। ଆମେ ତରଭୁଜଟା ଲଗେଇଥିଲେ ହେଇଛି। ମୋର ଫେଭରାଇଟ୍ଟା ତରଭୁଜ, ତରଭୁଜ ହେଇଛି ଗୋଟେ। ଏଇ ଭିତରେ ଯିବାଟା ବଡ଼ କଷ୍ଟ, ମାନେ ପଜଲ୍, କେଉଁ ପଟେ ଯିବ କେଉଁ ପଟେ ନାହିଁ। ଯଦି କେଉଁ ପଟେ ବି ଯିବ କେଉଁ ପଟେ ନାହିଁ। ମୁଁ ଟିକେ ଛାତ ଉପରକୁ ଚଢ଼ୁଛି ଯେ କୁଆଡ଼େ ବୁଲି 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 ତୁମେ ନିଜେ ଜାଣିପାରିବନି। ଏଠି ଏ ପଜଲ୍ ସଲ୍ଭ କରୁ କରୁ ଦିନ ଚାଲିଯିବ ରେ ଭାଇ।
ଗୋଟେ ଆମର ହେଇନି ସିଡ଼ି ଘରଟା ତ ଲୁହା ସିଡ଼ି ଲଗେଇବା ରାଉଣ୍ଡରେ, ଏତେ ପଇସା ଖର୍ଚ୍ଚ କରିବନି ସିଡ଼ି ଘର। ଏଠି ମୁଁ ଦେଖିକି ଆସେ। ଏଇଟା ପଡ଼ିଗଲାଣି ତ ବର୍ତ୍ତମାନ, ରଡ଼୍ ବି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ମାନେ ଆଜି କାଲିଟା, କାଲି ପରେ ପରଦିନ ବୋଧେ କମ୍ପ୍ଲିଟ୍ ହେଇଯିବ। ଗୋଟେ ମିସ୍ତ୍ରୀ ଦୁଇଟା ଲେବର ନା, ସେଇଟା ପ୍ରୋବ୍ଲେମ୍ ହେଉଛି, ନଚେତ୍ କିଛି ଅସୁବିଧା ନଥିଲା। ଯଦି ଆଉ ଦୁଇଟା କେତେ ମିସ୍ତ୍ରୀ ଲେବର ହେଇଥାନ୍ତେ, ଜଲ୍ଦି ସରିଯାଇଥାନ୍ତା। ଏଇଟା ଘରଟା ଏତିକି ବଡ଼ଟା, ମାନେ ଏଇଟା ବେଡ଼ରୁମ୍, ସେଇଟା ଗୋଟେ ଘର, ଏଇଟା ଲାଟ୍ରିନ୍ ବାଥରୁମ୍ ହେଲା। ତ ସେଥିପାଇଁ ଏଇଟା ପୋଟିକଟା ଅଳ୍ପ ଧନ ବିକଳ ମନ, ଚଲ ସେଇ ହେଇଯାଉ, ସେତିକି ବଡ଼ କଥା। ଆରୁ ସାଙ୍ଗେ ସାଙ୍ଗେ ଆପଣଠୁ କେତେବେଳୁ ଖେଳିବାକୁ ପଳେଇଛି ଆର ବାଳୁଙ୍ଗାଟା ଗୁଡ଼ିକର। ରାମଦାସର ବଡ଼ ଭାଇ ଏଇଟା ଆସିଛି ପୁରା ତାର ଭଳିଆ ଦେଖିତେ ନାହିଁ। ସେ ଏଠି ରୁହେନି, ହଷ୍ଟେଲରେ ରୁହେ, ସେ ଆସିଛି ଏବେ। ବଟ୍ ସେଇଦିନ ମୁଁ ଦେଖେଇଥିଲି ଯେଉଁ ବାର୍ଥଡ଼େ ଦିନ ମମତା ଦିଦିଙ୍କର, ଓମ୍ ପ୍ରକାଶ ବୋଲି ଯେଉଁ ପିଲାଟି, ତାର ବି ବାର୍ଥଡ଼େ ଥିଲା ସେଇଦିନ। ମୋର ମାଇକ୍ରୋଫୋନ୍ ମୋର କାମ କଲାନି, ବିଲକୁଲ ବି କାମ କଲାନି। ମୁଁ ସୁଟିଂ ବି କରିଥିଲି, ବଟ୍ ଅପଲୋଡ଼ କରିପାରିଲି ନାହିଁ, କାହିଁକି ମାଇକ୍ରୋଫୋନ୍ଟା ମୋର ବିଲକୁଲ କାମ କରୁନଥିଲା ସେତେବେଳେ। ସେଇ ପୁରୁଣା ଫୋନ୍ଟେ ଥିଲା, ମୁଁ ନୂଆ ଫୋନ୍ଟେ ଆଣିଛି ଏବେ ଏଇ 3-4 ଦିନ ହେବ। ସେଇ କାମ କଲାନି ବୋଲି ତା ପରଦିନ ବାଧ୍ୟ ହେଇକି EMIରେ ଆଣିବାକୁ ପଡ଼ିଲା। ବଟ୍ ମୁଁ ଦେଖେଇନି, କାରଣ ଅଲଗା ବ୍ଲଗର୍ ହେଇଥିଲେ ଫାଷ୍ଟ ଆଗ ତାଙ୍କର ଫୋନ୍ କିଣା ହେଉଛି ମାନେ ଗୋଟେ ବଡ଼ ବ୍ଲଗ୍ ହେଇଥାନ୍ତା। ବଟ୍ ଆମର ତ ସେଇଆ ନାହିଁ, ମୁଁ ଷ୍ଟୋରି ଗୋଟେ ଦେଇଦେଇଥିଲି, ବାସ୍ ସରିଲା। ଆଉ ମୋତେ ପସନ୍ଦ ନାହିଁ, କ'ଣ ଦେଖିବେ ସମସ୍ତେ, ଆଜିକାଲି ତ ସମସ୍ତେ ଧରୁଛନ୍ତି। ତ ଏଇଟା ତ ମୁଁ କେବଳ ଧରୁଛି କେବଳ ମାନେ ଜୁମ୍ ଇନ୍ ଜୁମ୍ ଆଉଟ୍, ଯେମିତିକି ସେଇଠି ରାମଦାସ ସେଇଠି ଅଛି, ଜୁମ୍ କରିପାରୁଛେ କି କ'ଣ ମାନେ ଇଏ କରିପାରୁଛେ। ରାମଦାସଟା ଏଇଟା ରାମଦାସ ଅଛି କି ତାକୁ କି ଆରୁ ସେଇଠି ଖେଳୁଛି, କୁଆଡ଼େ ଗଲା ଆରୁ? ହଁ, ଏଇଠି କେଉଁଠି ଆରୁ ବି ଖେଳୁଛି କି ଟିକେ ଭଲ ପିକ୍ଚର କ୍ୱାଲିଟି ଆପଣ ଦେଖିପାରିବେ ବୋଲି ସେଇଥିପାଇଁ EMIରେ ନେବା କଥା। ନଚେତ ଏ ଫୋନ୍ ବିଲକୁଲ କାମକୁ ନାହିଁ, କେବଳ ଭିଡ଼ିଓ ସୁଟିଂ ପାଇଁ, ନହେଲେ ଆର କାମ ବିଲକୁଲ ବି ନାହିଁ। ଆଇଫୋନ୍ ସବୁ 17 ପ୍ରୋ ମ୍ୟାକ୍ସ ହଉ ଯାହା ହଉ, ସେଗୁଡ଼ା ଫାଲତୁ। ନର୍ମାଲ୍ ଲାଇଫ୍ରେ ଏଗୁଡ଼ା କିଛି ଦରକାର ନାହିଁ। କେବଳ ଯିଏ ଭିଡ଼ିଓ କରୁଛନ୍ତି, ଧର ମୋ ଭଳିଆ ବ୍ଲଗର୍ କି ଆଉ କେହି ବ୍ଲଗର୍ ଯାହାର ଅଧିକା ପଇସା, ସେଇଟା କିଣିବା କଥା। ନହେଲେ ମୁଁ ତ ବିଲକୁଲ କିଣିବା କଥା ନୁହେଁ, କେବଳ ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ। କାହିଁକିନା କ୍ଲାରିଟି ତ ସବୁକିଛି ଦରକାର, ସବୁକିଛି। ଆମେ ତ DSLR ଫିଏସ୍ଏଲ୍ଆର୍ ଆଣିକି ତା ଦେହରେ ଏଡ଼ିଟ୍ କର, ଇଏ କର, ସିଏ କର, ଦୁନିଆ ଧନ୍ଦା DSLRରେ, ତେଣୁକରି କିଣିବା କଥା। ନଚେତ ଆଉ କେଉଁ ଯଦି ବ୍ଲଗର୍ ହେଇଥାନ୍ତା, ପ୍ରଥମେ ଯାଇଥାନ୍ତା ଗୋଟେ ଆଇଫୋନ୍ କିଣା ହେଉଛି ଗୋଟେ, ତାଙ୍କର ବି ସେଇଟା ଗୋଟେ ଲକ୍ଷ ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଭ୍ୟୁ। ମୁଁ ପକେଇଲି ବି ନାହିଁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଚେଞ୍ଜ କରିବାକୁ ପଡ଼ିଲା, ସେ ବି 4 ବର୍ଷ ପରେ। ମୁଁ 14ଟା ଧରୁଥିଲି, ସେଇଟା ବି କେବଳ ଏଇ ଭିଡ଼ିଓ ପାଇଁ ବି ଆଣିଥିଲି, ଆଉ ଏଇଟା ଅପଗ୍ରେଡ଼ କଲି ତାକି ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ଖେଳୁଛନ୍ତି ତ ଖେଳୁଛନ୍ତି, ତାଙ୍କ ସାଥିରେ ମାଙ୍କଡ଼ଟା ଖେଳୁଛି, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ଏଇଟା ଭାଇ ତାଙ୍କ ଘରକୁ ପଶିଗଲା ରେ, ଡାଇରେକ୍ଟ ତାଙ୍କ ଘରକୁ ହେଇ ସେ ପଳେଇଲା। ତାଙ୍କ ଘରଟା ସେଇଟା କି? ତାଙ୍କ ଘରଟା ବୋଧେ ସେଇଟା। ସେ ଛୁଆମାନେ ଖେଳୁଛନ୍ତି, ସେଇଠି ଖେଳିବାକୁ ଆସିଥିଲା ମାଙ୍କଡ଼ଟା। ହେ ବାବାରେ, ମୋ ସାର୍ଟ ପିନ୍ଧିକି ଏଠି ମିସ୍ତ୍ରୀ ସାଜିଲା। ଏ ଧନ, ତୁ ଆୟ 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 ଆୟ, ତୋର ବହୁତ କାମ, ଚାଲ ଚାଲ। ମୋ ସାର୍ଟ ପିନ୍ଧି ଦେଖ ଗୋଟେ। ଏଇଟା କ'ଣ କରିବା? ଏଇଟା ମରିଗଲା, କ'ଣ କରିବା ଏଇଟା କହ?
ଉଠେଇକି ଅଲଗା ଚାଲି ଲଗେଇବା, ବଞ୍ଚିବ ଯଦି, ନହେଲେ।
କେଉଁ ଜାଗାରେ ଲଗେଇବା ଏଇଟା? ଜାଗାଟା ପୁରା ତଳେ ମୋରମ ଥିଲା, ଆମେ ଯେତେ ତଳୁଆ ଖୋଳିକି ବି ପଡ଼ିଲେ, ତାପରେ ବାଲି ହେଲା ଏଇଠି, ତାପରେ ଖେଳି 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 ମାରିଦେଲେ। କେଉଁଠି ପୋତିଆ ତାକୁ ଆକାଶ, ସେଇଟା କହିଲୁ? ଏଇ ପାଣି ଜାଗାରେ ନାଇଁ ମ, ଏଇଠି ମଝିରେ ଗୋଟେ ଅବାଗିଆ ଦେଖାଯିବ। ଏଇଠି ଗଛ ତିନି ତିନିଟା ଯେଉଁ ଆଣିନଥିଲେ, ସେଥିରୁ ଗୋଟିଏ ଗଛ ମରିଯାଇଥିଲା ହେଲା। ଏଇଠି କେଉଁଠି ଗୋଟେ ମରିଯାଇଥିଲା ଲାଇନ୍ ବାଇ ଲାଇନ୍। ଏଠି ନାହିଁ, ଏଇଠି ତ ନାହିଁ। ହଁ, ଏଇଠି ଯେଉଁଠି ସେ ଗଛଟା ମରିଥିଲା, ସେଇଠି ଆମେ ତାକୁ ପୋତି ଦେବା। ତୁ ଗୋଟେ ବାଳୁଙ୍ଗାଟା କିରେ, ସେଟା କ'ଣ ଧରୁଛୁ?
ଏଇଟା ଏଇଠୁ କହିଲା।
ହ୍ୟାଲୋ ହ୍ୟାଲୋ, ଏ କାମୁଡ଼ିଦେଲା କହୁଛି, କାମୁଡ଼ି ଦେଲା ରେ। ଦେଖ ରେ, ଏଇଟା କ'ଣଟା ବା? ଏଇଟା ଏକ୍ସପେନ୍ସିଭ୍ ବେଙ୍ଗଟା। ଚାଲ, ଏଇଟା ଚାଇନା ନେଇ ପଳେଇବା। ଏଇ ହଁ, ଚାଇନା ନେଇ ପଳେଇବା।
ଚାଇନା ନେଇକି?
ଚାଇନା କେତେ ଟଙ୍କା ଜାଣିଛୁ? ଏଇଟା ମିନିମମ୍ 1000 ଟଙ୍କା ହେଇଥିବ। ଚାଲ ଯିବା।
ଏଠୁ ଗଲାବେଳେ ନି 2 ଲକ୍ଷ ଖର୍ଚ୍ଚ।
ଉଫ୍, ସେଇଟା ମୋରମ ମାଟିଟା ମ, ସେଥିପାଇଁ ହେଲାନି, ଗଛଟା ବଞ୍ଚିଲାନି। ଆଉ ସବୁ ବଞ୍ଚିଲା, ଏଇ ଗୋଟିଏ ଗଛ ବଞ୍ଚିଲାନି, ସେ ପୁଣି ମଝିଟା। ଏଇଟା ପରେ ଦେଖିବା। ଏଇଟା ଜେସିବିରେ ଖୋଳିକିରି ପୁରା ମାଟି ତଳୁ ପକେଇବା। ମନ୍ଦା କରିଦେଲେ ବଞ୍ଚିବନି ତ? ଆଉ ଥରେ ପାଣି ଦେଇକି ନା ଖୋଲିଦେବା ଭାଇ। ମୁଁ ହେ କହିଲା ବେଳକୁ ତୁ ଡେଇଁ ପଡ଼ିଲୁଣି ଟୋଟାଲି। ଆରେ ମୋ କଥା ଶୁଣୁ, ସେଇଠି ମନ୍ଦା କରିକି ପାଣି ଦେଲେ ଚଳିବନି? ହବନି?
ଏଠି ଆଉ ଥରେ ବାଲି ବି ଢାଳିତେ ପଡ଼ିବ ଯେତେବେଳେ।
ବାଲି ତ ସେପଟେ ଢାଳିବା ନା ଏଥର, ଏପଟେ ମଝିରେ ଆଉ କାହିଁ ବାଲି ଢାଳିବା, ଅସନା ଦେଖାଯିବ। ଜରି ସହ ପୋତି ଦେଇଥିଲ ତମେ?
ନା, ଚେରଗା।
चोर ये क्या है बे? हैं, ये क्या? ହଁ,
କିରା?
ମୁଁ କେମିତି ଜାଣିଲି ବେ? ଚେରଟା କି କ'ଣଟା ବେ? ଚାଲ ଦେଖିବା, ସିଆଡ଼େ ଦେଖିବା। ଏଇଠି ପୋତିବା। ଏଇଟା ମୋ କାମ ନୁହଁ, ଏଇଟା ବହୁତ ଖୋଲିତେ ପଡ଼ିବ ପୁରା ଏତେ କେତେ ତ ଇଏ ପୋତିବ। ସେଇଟା ରାସିଦୁଲ ନହେଲେ ମଞ୍ଜୁରୁଲକୁ କହିବା, ଏଇଭଳିଆ ଗାତ କରି ପୋତିଲେ ବେଟର୍ ହେବ। ଆସିଥିଲେ ଆମ ଘରକୁ ବୁଲିବା ପାଇଁ ବାପ ଝିଅ ଦୁଇ ଜଣ ଯାକ। ଆପଣ ଝିଅ ନା? ମୁଁ କହୁଛି ଠୁକା ଗୁଡ଼ା କେଡ଼େ ସୁନ୍ଦର ହେଇଛି ଲୋ। ତାକୁ ଗୋଟେ ଦବୁ ଠେକୁଆଟେ। ର, ମୁଁ କହୁଛି ଯେଉଁଟା ସେଇଟା ବାହାର କରିଦେବ। ତାକୁ ଚଏସ୍ କରିବାକୁ ଦେ। ଏତେ ସାରା ଠେକୁଆ ଯାହା ହଉ ଗୋଟେ ଗୋଟେ ଘର। ସେ ବହୁତ ଭଲ ପାଏ ଜୀବଜନ୍ତୁକୁ। ଛୋଟ ଛୁଆଟି, ତାକୁ ଦବା ଗୋଟେ, ଖୁସି ହେଇଯିବ ଆଟଲିଷ୍ଟ। ଚାଲ, କୋଉଟା ଦରକାର ତୁମର? କୋଉଟା? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲା କୋଉଟା? ଏଠି ତ ସବୁ ଗୁଡ଼ା। ଏଇଟା ଏଇଠି ଅଛି। ସେଇଟା ତ ଆଣିଦେଲୁ ତାକୁ, ସେଇଟା ଆଣିଦେଲୁ, ସେଇଟା ଆଣ, ସେଇଟା ଯେଉଁ ଖାଉଛି। ତାକୁ କ'ଣ ଧରିବାକୁ ସହଜ କି ଭାବୁଛ? ଧରିଲ। ଏ ବହୁତ ବହୁତ ପ୍ୟାର ସେ ରଖିବ କହୁଛି। ମୁଁ ତାକୁ ବହୁତ ପ୍ୟାର ସେ ରଖିବି। ଆଉ ରଖିବନି ତା ସହିତ, ସେ ଗୋଟେ ହିଁ ରଖିବ ହେଲା। ଗୋଟିଏ ରଖିଲେ ବହୁତ ଖୁସିରେ ରହିବ। ହଁ, ସେଟା ଜାଣି ହେବନି, ଏବେ ବଡ଼ ହେଲେ ଜଣା। ସେ ଯାହା ହଉ, କ'ଣ ଅଛି ଅସୁବିଧା, ଯାହା ହେଲେ ବି ସେ ଖୁସି, ପୁରା ଖୁସି। ହଁ, ଚଲ। ତମ ନାଁ କ'ଣ? ଆଲିସା। ହଉ, thank you, thank you. ତମକୁ thank you ହେଲା, ବୁଲିବାକୁ ଆସିଛ, ତମକୁ ଗୋଟେ ଗିଫ୍ଟ ମିଳିଲା। ଯାଅ। ରଖ। ସେ ସୁନ୍ଦରୀଟା ଏଟା ସୁନ୍ଦର କି ସୁନ୍ଦରୀ ମୁଁ ବି ଜାଣିନି। ଏଇଟା ବଡ଼ ହେଲେ ଯାଇ ଜାଣିପାରିବ, ଏବେ ଜାଣିପାରିବନି। ସତରେ ସତରେ କାନ୍ଦୁଛି, ଦେଖି ଦେଖି ଦେଖି। ଏ ଭଗବାନ, ଆରେ ରେ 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 ରେ, କାନ୍ଦୁଛି କି? ଆରେ ପାଣି ପାଣି ରେ। ଆରେ ଦେଖ, କିଏ ମାଡ଼ ଖାଇଲେ କିଏ କାନ୍ଦନ୍ତି, କିଏ କ'ଣ ହେଲେ କାନ୍ଦନ୍ତି। ଇଏ ଝାଲ ମୁଢ଼ି ଖାଇକି କାନ୍ଦୁଛି ରେ ଛୁଆ। ଏ ଭଗବାନ, ଏ ବାଇଶ ଏଇଠି କିସ କରିବ କୁହରେ? ଏରା ଝାଲ ମୁଢ଼ି ଖାଇକି ଛୁଆଟି ମୋର କାନ୍ଦୁଛି, ଦେଖ, ସତରେ କାନ୍ଦୁ। ଏ ଦେଖ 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 ଦେଖ, ଏ କାନ୍ଦୁଛି ରେ। ଏ ହେ ରେ, ପାଣି ଆଣିବାକୁ କୁଆଡ଼େ ଯାଉଛୁ ରେ? ଥଣ୍ଡା ପାଣି ନର୍ମାଲ ଥଣ୍ଡା ନାହିଁ। ଏ ହେ, ଝାଲମୁଢ଼ି ଜୋରସେ ଖାଇ ଦେଇଛି, ଲଙ୍କା ପକେଇ ଦେଇଛନ୍ତି। ହେଲା, ଆଜି ଆମର ଆକାଶ ନେଉଛି ଏତେ ସାରା କଖାରୁ ଡଙ୍କ ଆଉ ବାଇଗଣ। କେତେ ବାଇଗଣ ବାହାରିଲା ଦେଖି। ବାବା, ଭେଣ୍ଡି ବାଇଗଣ ଦେଖୁଛନ୍ତି ତ? ନେ, ତୁ ପିଇଦେ ଆଗ, ଭେଣ୍ଡି ଆମେ ପରେ ଦେଖିବା, ପିଇଦେ। ଏ ଭାଇ, ହେ ଜୀବନ ବଞ୍ଚିଗଲା ହେ। ଏ ବାଇଶ ଏଇଠି କିସ କରିବ କୁହରେ? ଏତେ ରାଗ ଅଛି, ଟିକେ ଦେଖିବାର। ଟିକେ ଖୋଲିଦେଲୁ ମୋ ପାଇଁ, ଟିକେ ଟିକେ ମୋ ହାତ ଟିକେ ଦେଲୁ। କେତେ ଝାଲମୁଢ଼ିରେ କେତେ ଟିକେ କେତେ ଦେଖି। ମୋ ହାତ ତ ଯେମିତି ହେଇଛି। ଏ ବାବା, ନା ଭାଇରେ, ତୁ କେମିତି ଖାଇଲୁ? ଆରେ ବା, ମୁଁ ତ ନିଜେ ପାଣି ପିଇବାକୁ ଯିବି। ଛଅ ଟାଇମ୍, ଛଅ ଥର କେତେ ଲଙ୍କା ପକେଇଛି, ଛଅ ଥର କେତେ। ବୋପାଲୋ। ଆପଣ ଯେତେ ଜୀବଜନ୍ତୁ ରଖନ୍ତୁ, ଆପଣ ଭାବେ ସବୁ ଜାଣିଛନ୍ତି, ସେଇଟା ମିଛ। ମୁଁ ବି ଏତେ ଦିନ ରଖିଲାଣି, ବଟ୍ ଆକୁ ଦେଖ, ମୁଁ ବାହାରେ ବୁଲାଏନି, ଇଏ ତଳକୁ ଯାଏ ବି ନାହିଁ। ଯାହାଫଳରେ ଏତେ କୃମି ହେଇଛନ୍ତି, ଏତେ କୃମି ହେଇଛନ୍ତି ବାଲି ଗୋଡ଼ି ନ ଖାଇବାରୁ। ବିଶ୍ୱାସ କରନ୍ତୁ, ପୁରା ଏଡ଼ିକି ଏଡ଼ିକି କୃମି ଗଳୁଛନ୍ତି। ମୁଁ କୃମି ଔଷଧ ବି ଦେଇଛି। ମୁଁ ଡଗ୍ ମାନଙ୍କର ଦେଖିଥିଲି, କେବେ ପାରାମାନଙ୍କର ଏତେ ବଡ଼ ବଡ଼ କୃମି ମୁଁ ଦେଖିନଥିଲି। ଏ କେବଳ ଦେଖ, ସେ କେବେ ଖାଏନି, ତଳକୁ ଯାଏନି, ଏବେ ବିକଳରେ ଖାଇଦେଉଛି, କାହିଁକି ନା କୃମି ପଡ଼ିବ ବୋଲି। ଆକ୍ଚୁଆଲି ଏଇଟା ହେଉଛି ଯେଉଁ ବାଲି ଖାଆନ୍ତି ପାରାମାନେ, କେବଳ କୃମି ଗଳିବା ପାଇଁ। ଏଇଠି ଝାଡ଼ା ବସିଲା ଏବେ, ଏଠି କୃମି ନାହିଁ, କିନ୍ତୁ ପୁରା ଯେଉଁ ଝାଡ଼ା ତା ଜାଗାରେ ବସିଛି, ବହୁତ କୃମି, ଏତେ ଏତେ ବଡ଼ କୃମି, ବାପରେ ବାପ। ତୁ ବାଲି ଖାଇବୁ କି? ହଁ, ତୁ ବାଲି ଖାଇବୁ? ହେରେ, ତୁ ବାଲି ଖାଇବୁ? ତୁ ଗୋଟେ କାମ କର, ଚାଲ, ତୋତେ ସେ ମୁଢ଼ିରୁ ଟିକେ ଖୋଇଦେବି। ଯିବୁନୁ? ଡରେଇ ଦେଉଛନ୍ତି, ତୁ ଖା। ଏଇଠି ଟୋଟାଲି ଗୋଟାଏ ଡରେଇକି ରଖିଛି ଦେଖ ଭାଇ। ସେ ମା ଛୁଆ ବୁଲିବାକୁ ଆସିଛନ୍ତି, ସମସ୍ତଙ୍କୁ ଡରେଇକି ରଖିଛି, ଡରେଇକି ରଖିଛି ତାକୁ। ସେ ମହା ବାଳୁଙ୍ଗିଟା ଗୋଟିକାର। ଏତେ କୁର୍ମି ଦେଖୁଛୁ ତ, କେତେ ମାନେ ଜଣାପଡ଼ୁନି ଖାଲି ଆଖିକୁ। ରହ, ଦେଖୁଛି, କାଇଁ କୁର୍ମି କାଇଁ? ଏଇଟା ଦେଖ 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 ଦେଖ, କେତେ ବଡ଼ ବଡ଼ ଦେଖୁଛନ୍ତି ତା, ଏଡ଼ିକି ଏଡ଼ିକି କୁର୍ମିରେ, ବାପରେ ବାପ। ଏଇଟା ଦେଖନ୍ତୁ, ପୁରା ଝାଡ଼ା ସାରା। ଦେଖ ଦେଖ, ପୁରା ଝାଡ଼ା ସାରା କୁର୍ମି ତାର ହେଲା। ମୁଁ ଦେଖିକି ତ ଆଶ୍ଚର୍ଯ୍ୟ ହେଇଗଲି। କୁକୁରମାନଙ୍କ କୁର୍ମି ଦେଖିଛି, କିନ୍ତୁ ଏମାନଙ୍କର ପାରାମାନଙ୍କର କୁର୍ମି ପ୍ରଥମ ଥର ପାଇଁ ଦେଖିଲି। ଅଣ୍ଡା ଦେବାକୁ ଆଉ ସିଏ ଇଏ କରିବାକୁ ମାନେ ପୁରା କମଜୋର ହେଇଗଲା। ମୁଁ ପୁରା ଡରିଗଲି, ମୁଁ କହିଲି କ'ଣ ହେଇଯିବ। ଆ ପଳା, ଆ ପଳା, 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 ପଳା। ପୁରା ଅଣ୍ଡା ଦେଇଥିଲା, ଆଉ ତାପରେ ଇଏ କରିବାକୁ ମାନେ କୁର୍ମି ହେଇଯିବାକୁ ପୁରା କମଜୋର ହେଇଗଲା। ମୁଁ ପୁରା ଡରିଗଲି। ଡରିକି ଆଣିକି ଆଣ୍ଟିବାୟୋଟିକ୍ ବଗେରା କୋର୍ସ କଲି, ତାପରେ ଯାଇ ଟିକେ ଠିକ୍ ଲାଗିଲା। ହଉ ହଉ, ତୋତେ କିଏ ଗୋଟେ ବେଲ୍ଟ ପିନ୍ଧେଇ ଦେଲାଣି ଭାଇ, ଗୋଟେ ନୂଆ ବେଲ୍ଟ ଯେଉଁ ଦିଦି ଆଣିଥିଲେ, ସେଇ ବେଲ୍ଟ ପିନ୍ଧେଇ ଦେଇଛି। ପୁରା ସେମ୍ ଟୁ ସେମ୍ ସିଏ।
ଖାଲି 19 20, ୟାର ଲାଲିଆ, ଏଟା ତାର କି କଲରଟା।
ନା, ସେଇଟା ନାଲିଆ ହେଇଯିବ, ସେ ବି ନାଲିଆ ହେଇଯିବ, ସେଇଟା ନାଲିଆ ହେଇଯିବ ଆଉ କିଛି ଦିନ ପରେ।
ଠିକ ଅଛି ଏଟା।
ହଁ, ସେମ୍ ସେମ୍, ପୁରା ସେମ୍ ସେମ୍। ତାର ବେଶୀ ଆସିଛି ପଛେ, କଲର୍ କମ୍ ନାହିଁ।
ନାଇଁ, ଗୋଡ଼ରେ ବି ତାର ବି ଅଛି, ପଛ ପିଠିରେ ବି।
କେଉଁଟା ସେମ୍ ସେମ୍ ପରା। କ'ଣ ହେଇଛି ବାବା? କ'ଣ ହେଇଛୁ ତୁ? କ'ଣ ଇଏ? କ'ଣ ଇଏ? କ'ଣ ବା? ହେଁ ଧନ ଭଉଣୀ, ତୋତେ କିଏ ଇଏ କ'ଣ ହେଇଛି? କ'ଣ ସେ ବା? ହଁ, ଏ ପାଗଳଟା କିରେ ତୁ? ହଁ, ହେଲା ଯେ ସିଏ ତ ପ୍ରେମ ତ ଠିକ୍ ଅଛି ଯେ, ସିଏ ହେଇଛୁ କ'ଣ? ହଁ, ହେଇଠି ବା, ଏଇଟା ମୋତେ ଟିକେ କହିଲୁ, ଇଏ ସବୁ କ'ଣ ହେଇଛି ତୋର? ହଁ, କ'ଣ ହେଇଛି? କ'ଣ ହେଇଛି ବା? କ'ଣ ହେଇଛୁ ତୁ? କ'ଣ ହେଇଛୁ? କ'ଣ ହେଇଛୁ? କ'ଣ ହେଇଛୁ? କ'ଣ ପାଗଳ? ନା, ଛାଡ଼ିବନି, ଛାଡ଼ିବନି ତୋତେ, ଛାଡ଼ିବନି। ତାକୁ ଗାଧେଇବା କାଲି। ଆଜି ଦୁଇଟା ଗାଧେଇଥିଲି, କାଲି ତାକୁ ଗାଧେଇବାକୁ ନିହାତି ପଡ଼ିବ। ପୁରା ସେମ୍ ଏ ଏକ୍ଜାକ୍ଟ କରୁଛି ହେଲା। ତା ଛୁଆଟାକୁ ସବୁ ଏଇଠି ଆସିକି ତା ପାଖରେ ଛିଡ଼ା ହେଇକି ଦେଖ ପିଆଇ ଦେଲା। ମାନେ ରାତିରେ ବି ସେ ଏମିତି ହିଁ ପିଆଇ ଦେଉଛି। ଆମର ଆଜି କାମ ଚାଲିଛି, ଛାତ କାମ, ସେ ବି ରାତିରେ। ତେଣୁ ମଞ୍ଜୁରୁଲ ମାନେ ସେଇଠି କାମ କରୁଛନ୍ତି। ଦେଖନ୍ତୁ, ରାତିରେ ଆଜି ଆମର ଲାଇଟ୍ ଲାଗିଛି ଏଇଠି, ତାକି ରାତି ସାରା ଆଜି ରଡ଼୍ ବାଇଣ୍ଡିଙ୍ଗ ହେବ ଉପରେ। ତେଣୁ ସେମାନେ ଲାଇଟ୍ ଲଗେଇ ଦେଇଛନ୍ତି। ମୁଁ ତେଣୁ ଘରେ କହିଲି ତାଙ୍କ ପାଇଁ ଖାଇବା ବି ବନେଇଦେବେ। ସେ ଏଇଠି ରାତି ସାରା ଆଜି କାମ କରନ୍ତୁ, ଜଲ୍ଦି ଜଲ୍ଦି ଏଇଟା ସରିଯିବ। ସେମାନେ ପୁଣି ପଳେଇବେ 22 ତାରିଖ, 22 ତାରିଖ ପଳେଇବେ। ସବୁଦିନ ପାଇଁ ନୁହେଁ, କିଛି ଦିନ ପାଇଁ ଆସିଲେ ଏଗୁଡ଼ା ପ୍ଲାଷ୍ଟର ଫ୍ଲାଷ୍ଟର କରିବେ। ଆଉ ମାସେ ନା ଦେଢ଼ ମାସ ଛୁଟି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଲାଣି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା।